ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ବାଙ୍ଗାଲୋରରୁ ଆମ ବନ୍ଧୁ ଆସିଛନ୍ତି। ବାଙ୍ଗାଲୋର କ'ଣ ଆଣିଛନ୍ତି?
ଆଣିଛନ୍ତି?
ବହୁତ ଗୁଡ଼ିଏ ସ୍ମୃତି, ବହୁତ ଗୁଡ଼ିଏ ଅନୁଭୂତି, ଯାହାକି କେବଳ ଓଡ଼ିଶା ମାଟିରେ ନୁହେଁ, ବିଦେଶ ମାଟିରେ ମଧ୍ୟ ସେ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଯେଉଁ କଥାକୁ ସେ ଆଗେଇ ନେଇଛନ୍ତି, ସେ ସେଇଗୁଡ଼ିକ ନେଇକି ଆସିଛନ୍ତି ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ।
ସୋ ଗୋଟେ ଜିନିଷ ଆପଣ ନୋଟିସ୍ କରିଛନ୍ତି କି ଯିଏ ବି ଓଡ଼ିଶୀ ବର୍ତ୍ତମାନ ଶିଖୁଛନ୍ତି, ସୋ ଆମର ଗୋଟେ ପରିଧି ଥିଲା କି ହଁ, ଆମେ କେବଳ ଓଡ଼ିଶା ଭିତରେ ଓଡ଼ିଶୀ ଶିଖିବା, ଏଇଠି ଗୋଟେ କ୍ଲାସେସ୍ କରିବା, ଏଇଠି ପିଲାମାନଙ୍କୁ ଟିଚିଂ, ସବୁ ଜିନିଷର ଏକ୍ସପିରିଏନ୍ସ କରିବା। କିନ୍ତୁ ଏବେ ଆମେ ଦେଖିବାକୁ ବି ପାଉଛେ, ଯେତିକି ବାଙ୍ଗାଲୋରରେ ରହୁଛନ୍ତି ଆମର ଯିଏ ବି ଓଡ଼ିଶୀ ରିଲେଟେଡ୍, କଲଚର ରିଲେଟେଡ୍ ଲୋକ, ସେ ସେଇଠି ବି ୟାର ପ୍ରଚାର ପ୍ରସାର କରୁଛନ୍ତି।
ଏକ୍ଜାକ୍ଟଲି, ସବୁ ଓଡ଼ିଶୀ ନୃତ୍ୟକୁ ଯେଉଁମାନେ ବି ପ୍ରଚାର ପ୍ରସାର ଓଡ଼ିଶା ମାଟିରେ ହଉ, ବିଦେଶ ମାଟିରେ ହଉ କରୁଛନ୍ତି, ସେ ସମସ୍ତଙ୍କୁ ଆମର ଯୋଡ଼ ହସ୍ତରେ ନମସ୍କାର। ଆପଣ ଏଇଭଳି ଭାବେ ପରିଶ୍ରମ ଜାରି ରଖିଥାନ୍ତୁ ଏବଂ ଆମ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଏଇଭଳି ଭାବେ ଜାରି ରହିଥାଉ। ତେବେ ଦୋସ୍ତ, ଆଜି ଆମ ବାଙ୍ଗାଲୋରରୁ ବନ୍ଧୁ ଯିଏ ଆସିଛନ୍ତି, ନିହାତି ଭାବରେ କହିବୁ ବିଗତ ଅନେକ ବର୍ଷ ଧରି ଯିଏକି ନୃତ୍ୟ ସହିତ ଜଡ଼ିତ ଥିଲେ। ପ୍ରଥମେ ଛତିଶଗଡ଼ି ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଡାଲଖାଇ ନୃତ୍ୟ ଏସବୁ ସ୍କୁଲରେ କରୁଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ହେଲେ ଏବଂ ଓଡ଼ିଶୀ ନୃତ୍ୟକୁ ନିଜ ସହିତ ଯୋଡ଼ି ନେଇଗଲେ ଏବଂ ସେଇ ଓଡ଼ିଶୀ ନୃତ୍ୟ ଫଳରେ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ର ମ୍ୟାଡାମକୁ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଓକେ ମ୍ୟାଡାମ, ବାଙ୍ଗାଲୋରରେ ରହୁଛନ୍ତି?
ଆଜ୍ଞା।
ମେଡ୍ ଇନ୍ ସିଆଡ଼ି, ମେଡ୍ ଇନ୍ ଇଆଡ଼ିକା ନା ମେଡ୍ ଇନ୍ ସିଆଡ଼ିକା?
ମେଡ୍ ଇନ୍ କ'ଣ ବାଙ୍ଗାଲୋରିଆ?
ନାଇଁ, ମୁଁ ତ ପୁରା ଓଡ଼ିଆ, କିନ୍ତୁ ହଁ, କର୍ଣ୍ଣାଟକା ମୁଁ କହିବି ଏବେ ମୋର ଗୋଟେ ପ୍ରକାର କର୍ମଭୂମି ହେଇଗଲାଣି ସେଠି।
ସୋ ମାନେ ବାହାଘର ପରେ ଗଲେ ନା?
ବାହାଘର ପରେ ଗଲୁ, ଆଉ ଏଇଟା 10th year କର୍ଣ୍ଣାଟକାରେ।
10 ବର୍ଷ ହେଇଗଲାଣି।
ବାଙ୍ଗାଲୋରରେ 10 ବର୍ଷ ହେଇଗଲାଣି।
ବାହାଘରକୁ 10 ବର୍ଷ ହେଇଗଲାଣି? କେତେ ବର୍ଷ ହେଲାଣି?
ବାହାଘରକୁ 12 ବର୍ଷ ହେଇଗଲାଣି।
ଆଚ୍ଛା, ସୋ 2 ବର୍ଷ ଲାଗିଗଲା କି ହଜବେଣ୍ଡକୁ ବନେଇବା ପାଇଁ, ପୁଣି ରିଷ୍ଟାର୍ଟ କରିବା ପାଇଁ?
ନା, ଏଠୁ ସେଠିକି ଯାଉ ଯାଉ ଆମେ ଏଠି ଥିଲୁ ବାହାଘର ପରେ, ତାପରେ ତାଙ୍କ ଜବ୍ ଇଏରେ ଆମେ ଗଲୁ, ସେ ଗଲେ ବାଙ୍ଗାଲୋର।
ଯେହେତୁ ଆଜି ହେଉଛି ପ୍ରପୋଜ ଡେ, ସୋ ଆପଣ ପ୍ରପୋଜ କରିଥିଲେ ନା ସାର୍ ପ୍ରପୋଜ କରିଥିଲେ?
ସାର୍ ହିଁ ପ୍ରପୋଜ କରିଥିଲେ ମତେ।
କେତେ ଦିନ ତାଙ୍କୁ ଦୌଡ଼ିବାକୁ ପଡ଼ିଥିଲା?
So ଏଇଟା କେତେ ଦିନ ଦୌଡ଼ିଲା ପରେ, ପ୍ରପୋଜ କଲା ପରେ ଆପଣ ହଁ କହିଥିଲେ?
ହଁ, ୱାନ୍ ଇୟର ନା, ୱାନ୍ ଇୟର ସେ ଦୌଡ଼ିଛନ୍ତି।
ତାମାନେ ଏଇଟା Love marriage?
Love marriage, ହଁ, I fell in love after one year, I think. ସିଏ ମୋ ପଛରେ ବହୁତ ପଡ଼ିଲେ।
କେମିତି ପଡ଼ିଲେ? ମାନେ ଆପଣଙ୍କ ଡ୍ୟାନ୍ସ ଦେଖିକି?
ଡ୍ୟାନ୍ସ ଦେଖିକି। ଆମେ ଗୋଟେ ଜାଗାରେ ଚାକିରି ବି କରୁଥିଲୁ ଆମେ ଦି ଜଣ, ଆଉ ତାଙ୍କୁ ବହୁତ, ମୁଁ ଯେତେବେଳେ କହିଲି ମୁଁ ଏମିତି ଡାନ୍ସ କରେ, ତାଙ୍କୁ ବହୁତ ଭଲ ଲାଗିଲା, ମାନେ someone is doing something else ତ।
ଚାଲ, ମତେ ଏକା ନାଚିବାକୁ ପଡ଼ିବନି ତାଙ୍କ ଇଶାରାରେ, ଆମେ ଦି ଜଣ ନାଚିବୁ।
ତ
ବେସିକାଲି ମ୍ୟାଡାମ, ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରୁ?
ୱେଷ୍ଟର୍ଣ୍ଣ ଓଡ଼ିଶା, କଳାହାଣ୍ଡି ଭବାନୀପାଟଣାରୁ ମୁଁ।
ସେଠି ଡାଲଖାଇ, ଛତିଶଗଡ଼ି ଏସବୁ ନୃତ୍ୟ କରୁଥିଲେ ଆପଣ ଛୁଆବେଳେ?
ହଁ, ତ ମୁଁ ଯେତେବେଳେ ଛୁଆ ଥିଲି, ମୋ ବାପାଙ୍କୁ ସବୁବେଳେ କହେ ଯେ ମୁଁ ନାଚ ଶିଖିବି, ନାଚ ଶିଖିବି। ତ ମୁଁ ଗୋଟେ, ମୋର ମନେ ଅଛି, ଛୋଟବେଳେ ବୋଉ ମୋ ପାଇଁ ଗୋଟେ ବହୁତ ବଡ଼ ପାଉଁଜି ମୋତେ କିଣିକି ଦେଇଥିଲେ and ମୁଁ ସେଟାକୁ ପିନ୍ଧିକି ବହୁତ ନାଚେ, ଛୁଆବେଳୁ ବହୁତ ନାଚେ, ଘରେ ନାଚେ।
ଘରେ?
ତାପରେ ଛୋଟ ହେଇଥିଲି, 6 ବର୍ଷ ଖଣ୍ଡେ ହେଇଥିଲା, ମୁଁ ମୋ ଗୁରୁଙ୍କ ସହିତ ଭେଟିଲି। ସିଏ ମୋ ଗୋଟେ ସାଙ୍ଗ ଗୋଟେ ମୋତେ ନେଇକି କହିଲା, ଏଇଠି ଜଣେ ସାର୍ ଅଛନ୍ତି ଆଉ ତୁ ଶିଖିବୁ ସମ୍ବଲପୁରୀ। ତ ମୁଁ ଛୁଆବେଳୁ ମୁଁ କେମିତିଆ କେଜାଣି ଏତେ ପାଗଳ। ତାପରେ ମୁଁ ଯାଇକି ଶିଖିଲି, ମାନେ ଗୁରୁ ଭୀମସେନ ସାହୁଙ୍କ ପାଖରୁ ମୁଁ ଷ୍ଟାର୍ଟ କଲି ମୋ ସମ୍ବଲପୁରୀ। ତାପରେ ନାଚିଲା ଭିତରେ ବହୁତ ପ୍ରୋଗ୍ରାମ ପତ୍ର ବି ବହୁତ କରିଛି ସେ ଭିତରେ। ତାପରେ ଧୀରେ ଧୀରେ ପାଠ ପଢ଼ା
କୋଉଥିରେ ବହୁତ କମ୍ଫର୍ଟେବଲ? ଏଇ ଯୋଉ ଓଡ଼ିଶୀ ପ୍ରତି ପୁରା ଟର୍ନଟା କେମିତି ଆସିଲା?
ହଁ, ତ ମୋର ମୂଳରୁ ଗୋଟେ ଶାସ୍ତ୍ରୀୟ ନୃତ୍ୟ ଶିଖିବା ପାଇଁ ବହୁତ ଇଚ୍ଛା ଥିଲା। ମାନେ ସମ୍ବଲପୁରୀ ଡାନ୍ସ ତ ଶିଖୁଥିଲି, ସେଟା ଆମର ଫୋକ୍ ଆର୍ଟ ଫର୍ମ ଥିଲା। ଆଉ ସେତେବେଳେ ମାନେ DD 6 ଗୋଟେ ଚ୍ୟାନେଲ ଆସୁଥିଲା ସେତେବେଳେ।
ସେତେବେଳେ, ହଁ।
ସେତେବେଳେ ଆସୁଥିଲା। ସେଇଠି ମୁଁ ଦେଖିଛି, କେଳୁ ସାର୍ଙ୍କୁ ଦେଖିଛି, ସଞ୍ଜୁ ନାନୀଙ୍କୁ ଦେଖିଛି ନାଚିବାଟା, ଆଉ somehow I was very attracted. ଆଉ ଓଡ଼ିଶାରେ ରହିକି ଓଡ଼ିଶୀ ସଂସ୍କୃତି କହିଲେ ଓଡ଼ିଶୀ, ସେଇଥିପାଇଁ ମୋତେ ଓଡ଼ିଶୀଟା ବହୁତ ବହୁତ ଆଟ୍ରାକ୍ଟ କରିଥିଲା ଶିଖିବା ପାଇଁ।
ବଟ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେତେବେଳେ ଆପଣ ଭବାନୀପାଟଣାରେ ସେମିତି ଗୁରୁ ପାଇଗଲେ ଓଡ଼ିଶୀ ଶିଖିବା ପାଇଁ?
ନା, ତ ମୋତେ ସେଇଥିପାଇଁ ବହୁତ ଡିଫିକଲ୍ଟ ହେଇଥିଲା। ତ ମୁଁ ଓଡ଼ିଶୀ ବହୁତ ଲେଟ୍ରେ ଷ୍ଟାର୍ଟ କଲି, ମାନେ
କିନ୍ତୁ ଆଗରୁ ଫୋକ୍
ଫୋକ୍ ହେରିକା କରୁଥିଲି, ହଁ, ଫୋକ୍ ହେରିକା କରୁଥିଲି। ତ ସବୁବେଳେ I was looking for opportunity, କିନ୍ତୁ ଓଡ଼ିଶୀ ସ୍କୁଲ ସେଇଠି ନଥିଲା। ତ when I came to graduation, ମାନେ ମୁଁ ଯେତେବେଳେ 19 ଇୟର୍ ଓଲ୍ଡ ହେଇଥିଲି, ସେତେବେଳେ ଗୋଟେ ଓଡ଼ିଶୀ ସ୍କୁଲ ଖୋଲିଲା ଗୁରୁ କୃଷ୍ଣଚନ୍ଦ୍ର ସାହୁ, ଯିଏକି ଆମ ଗଙ୍ଗା ଗୁରୁଜୀ, ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଷ୍ଟୁଡେଣ୍ଟ ଥିଲେ। ସିଏ ଯାଇକି ସେଇଠି ଗୋଟେ ସ୍କୁଲ ଷ୍ଟାର୍ଟ କରିଥିଲେ, କଳାହାଣ୍ଡି କଳା କେନ୍ଦ୍ର। ତ ମୋତେ ଲାଗିଲା ଯେ ମୋର ଡ୍ରିମ୍ଟା ପୁରା ହେଲା ବୋଲି।
ବଟ୍ 19 ଇୟର୍ସ ଓଲ୍ଡ ଲେଡି ଯେତେବେଳେ ଯାଉଛନ୍ତି?
ହଁ, ଇଟ୍ ୱାଜ୍ ସୋ ଡିଫିକଲ୍ଟ, ମାନେ ବଡି ବହୁତ, ହଁ, ଫ୍ଲେକ୍ସିବିଲିଟି ଜମା ନଥାଏ।
Body ର flexibility,
ତ ସେଇ ଫ୍ଲେକ୍ସିବିଲିଟି ଆଣିବା ପାଇଁ ମୋତେ ମିନିମମ୍ 10 ବର୍ଷ ଲାଗିଥିବ।
ସୋ ଆପଣଙ୍କ ଯେହେତୁ ଡ୍ୟାନ୍ସ କରୁଥିଲେ, ସୋ ଫ୍ଲେକ୍ସିବିଲିଟି ଥିଲା?
ଥିଲା, କିନ୍ତୁ ଓଡ଼ିଶୀ ତାର ଗୋଟେ ଅଛି, ଆମର ଗୋଟେ ଟେକ୍ନିକ୍ ଅଛି।
Physical exercise ବହୁତ କରିବାକୁ
ହଁ, ବଡି କଣ୍ଡିସନିଂ ବି ବହୁତ କରିବା ପାଇଁ ପଡ଼େ। ଆପଣ ଯଦି ଗୋଟେ କୌଣସି ପ୍ରକାର କ୍ଲାସିକାଲ ଡାନ୍ସର ବେସ୍ଟା ସେଟା ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼େ। ସେଇଥିପାଇଁ ଟିକେ ଚେଷ୍ଟା କଲି ଆଉ କରୁଛି ବି ଏବେ ପର୍ଯ୍ୟନ୍ତ।
And ଏବେ ବି ଆପଣ ଓଡ଼ିଶୀ ସହିତ ଯୋଡ଼ି ହେଇଛନ୍ତି ଏବଂ ବାଙ୍ଗାଲୋରରେ ସ୍କୁଲ ବି କରିଛନ୍ତି।
ହଁ, ବାଙ୍ଗାଲୋରରେ ସ୍କୁଲ ବି କରିଛି।
ବଟ୍ ଗୁରୁ ଶୁଣିବା ପାଇଁ ଭଲ ପାଉନାହାନ୍ତି ଆପଣ?
ନା।
ଗୁରୁ ମଧୁଲିକା ଶୁଣିବା ପାଇଁ ଭଲ ପାଉନାହାନ୍ତି, Why?
କାହିଁକି ମୁଁ ଭାବୁଛି ଯେ ମୁଁ ତ ଗୁରୁ ନୁହେଁ। ଆମେ ତ ଯେତେବେଳେ ଆରମ୍ଭ କରୁଛୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତ ଗୁରୁ ତ ଆମ ପାଇଁ ଭଗବାନ ହେଇଗଲେ। ତ ମୁଁ ଭାବୁନି ମୋର କୌଣସି ପ୍ରକାର କ୍ୱାଲିଟି ମୋ ଭିତରେ ସେଟା ଅଛି ବୋଲି।
ଯେ ଆପଣ ଇନଷ୍ଟିଚ୍ୟୁଟ ତ ଖୋଲିଛନ୍ତି, ଆପଣ ତ
ସେଟା ଆମେ ଶିକ୍ଷକ କହିପାରିବା, ଟିଚର କହିପାରିବା, କାରଣ ମୋ ଗୁରୁ ମାନେ ଗୁରୁ ଅରୁଣା ମହାନ୍ତି, ମୁଁ ତାଙ୍କୁ କହିବି ଗୁରୁ ଯିଏ, ସିଏ ଆକ୍ଚୁଆଲି ଶିଷ୍ୟର ପୁରା ଲାଇଫକୁ ଗାଇଡ୍ କରେ, ପୁରା ଜୀବନ ଯାକ। ଯେଉଁ କହନ୍ତି ଅନ୍ଧାରରୁ ସେ ଆଲୁଅକୁ ବାଟ ଦେଖାଏ। ମୁଁ ତ just I am a teacher of whatever little Odissi I know, I try to share with my students.
Okay, ଯେହେତୁ ଆପଣ ଅଛନ୍ତି ବର୍ତ୍ତମାନ ସାଉଥରେ, ସେଠି ଭରତନାଟ୍ୟମ, କୁଚିପୁଡ଼ି, ସେଠିକାର ନୃତ୍ୟ ମଧ୍ୟ ବହୁତ
ଆଜ୍ଞା।
ବହୁତ famous।
ପ୍ରଚାର ପ୍ରସାର କରିଛି। ତା ଭିତରେ ଓଡ଼ିଶୀକୁ ତା ଦମ ରଖିବା, ତାକୁ ବଜାୟ କରିବା କଷ୍ଟ ହଉଛି?
ହଁ, ମୁଁ ଯେତେବେଳେ ନୂଆ ନୂଆ ଯାଇଥିଲି, ମାନେ I am telling about 10 years back, ତ ଭରତନାଟ୍ୟମ ତ ସେଠି ବହୁତ ବହୁତ ପପୁଲାର ଆଉ ମୋତେ ବହୁତ ଭଲ ବି ଲାଗେ। That art form is really beautiful. ତ ମୁଁ ଯେତେବେଳେ ଡାନ୍ସ କ୍ଲାସ୍ ଷ୍ଟାର୍ଟ କଲି, ସେତେବେଳେ I started with 2 to 3 students there. ତ ସେତେବେଳେ ସବୁ ମୋତେ କଲ୍
ସେମାନେ ଓଡ଼ିଆ?
ନା, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସାର୍ ଦେଖିବେ ଯଦି ସେମାନେ କେରଳାରୁ, ତାମିଲନାଡୁରୁ, କର୍ଣ୍ଣାଟକାରୁ।
ଓଡ଼ିଶା
ଓଡ଼ିଶୀ ସେଇଠି ଗୋଟେ ସାଉଥର ଗୋଟେ କଲଚର ଅଛି, ସେମାନେ ଆର୍ଟ ଆଣ୍ଡ କଲଚରକୁ ବହୁତ ଭଲ ପାଆନ୍ତି, କଳାକୁ ବହୁତ ଭଲ ପାଆନ୍ତି। ଦେଖିବେ ସବୁ ଘରେ ଘରେ କର୍ଣ୍ଣାଟିକ ସିଙ୍ଗର ଥିବେ।
ତାଙ୍କର ତ music ହିଁ ବାଜେ, ତାଙ୍କର ସେ ଯୋଉ
ହଁ, ମ୍ୟୁଜିକ୍ ହିଁ ବାଜେ, ଶିଖନ୍ତି ସେମାନେ ବହୁତ ଭଲ ଭାବରେ। ତ ସେମାନେ ହଁ, ତ ମୋର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଓଡ଼ିଆ ବି ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କହିବି ମୋତେ ସେପଟ ସାଉଥର ପିଲାମାନେ ଅଛନ୍ତି
ରଙ୍ଗୋଲି ପକେଇବା। କୋଉଠି ଲାଗୁନି କି ସେଇଠି ଓଡ଼ିଆର ପିଲା ରହୁଛନ୍ତି କିନ୍ତୁ ତାଙ୍କର ହିଁ ଓଡ଼ିଶୀ ପ୍ରତି ଭଲ ପାଇବା ନାହିଁ?
ଭଲ ପାଇବାଟା ସମସ୍ତେ ସମସ୍ତଙ୍କର ସଂସ୍କୃତି ପ୍ରତି ଭଲ ପାଇବାଟା ଅଛି, କିନ୍ତୁ ମ୍ୟାଟର କରେ ବହୁତ ଆପଣଙ୍କର ପ୍ରାୟୋରିଟିଜ୍ କେମିତିଆ। ବୋଧହୁଏ ଚାକିରି କରୁଥିବେ, ବୋଧହୁଏ ଦୂର ହେଉଥିବ, ଟାଇମ୍ ହେଉନଥିବ, ବହୁତ ଜଣ ବହୁତ ଜିନିଷ ଅଛି। ତ ମୁଁ ଯେତେବେଳେ ଡାନ୍ସ ସ୍କୁଲ ଖୋଲିଥିଲି, ମୋତେ ସେତେବେଳେ କଲ୍ ଆସେ, କଲ୍ ଆସିକି ପଚାରନ୍ତି ଯେ ଆଉ ମୋତେ ମୁଁ ଯେତେବେଳେ କହେ ଯେ ଆମେ ନାଚ ଶିଖିବା ପାଇଁ ଚାହୁଁ, ମୁଁ କହେ ଯେ ଆଚ୍ଛା, ଏଇଟା ଓଡ଼ିଶୀ ନୃତ୍ୟ, ଭରତନାଟ୍ୟମ ନୁହଁ। ତ ସିଏ କନ୍ନଡ଼ରେ କହନ୍ତି କି ଓଡ଼ିଶୀ ಇಲ್ಲ, ଭରତନାଟ୍ୟମ ಬೇಡ, ମାନେ ଭରତନାଟ୍ୟମ ಇಲ್ಲ, ଓଡ଼ିଶୀ ಬೇಡ, ମାନେ ଓଡ଼ିଶୀ ଦରକାର ନାହିଁ ଆମକୁ, ଭରତନାଟ୍ୟମ ಬೇಕು।
ଓକେ।
So,
ଚିନୁଶ୍ରୀ ଅଛନ୍ତି ଆମ ସହିତ ବାଙ୍ଗାଲୋର। Good morning.
Good morning.
ଆଜ୍ଞା, ଆପଣ ବନ୍ଧୁ ନିହାତି?
ନୋ, ମୁଁ ତାଙ୍କ ବନ୍ଧୁ ନୁହେଁ। ମ୍ୟାଡାମ ନମସ୍କାର।
ନମସ୍କାର।
ମଧୁଲିକା ମ୍ୟାମଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ମୁଁ ବାଙ୍ଗାଲୋରରୁ କଲ୍ କରୁଛି। ମୁଁ ଫ୍ୟାନ୍ ତ କହିପାରିବିନି, ଲାଇକ୍ ମୁଁ ତାଙ୍କର ଷ୍ଟୁଡେଣ୍ଟ। ବାଙ୍ଗାଲୋର କଲ୍ କରିଛି। I am very happy to see you, ma'am, in News 7. ଆପଣ ଆପଣଙ୍କ ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ ଆଉ କେମିତି ଆଗକୁ ଓଡ଼ିଶୀକୁ ଆପଣ ନେବେ ଆଉ ଇଣ୍ଟରନ୍ୟାସନାଲ ଆପଣ କେମିତି ପ୍ରଚାର ପ୍ରସାର କରିବେ ତା ବିଷୟରେ କୁହନ୍ତୁ। ଏବଂ ଆମେ ବାଙ୍ଗାଲୋରରେ ଆପଣ ଓଡ଼ିଶୀ ଡାନ୍ସ ଖୋଲିକି ଆମେ ଯେତେ ଗର୍ବିତ, କେବେ ଆପଣଙ୍କର ଓଡ଼ିଶୀ ଡାନ୍ସ କ୍ଲାସ ଭୁବନେଶ୍ୱରରେ ଖୋଲିବ, ସେଥିପାଇଁ we people are waiting.
ଚିନୁଶ୍ରୀ, ବହୁତ ଭଲ ଲାଗିଲା ତମେ ମୋତେ ଫୋନ୍ କଲ। ଆଉ ଭୁବନେଶ୍ୱରରେ ତ ଏତେ ଓଡ଼ିଶୀ ସ୍କୁଲ ଅଛି, ମୋର ନିଜର ଗୁରୁଙ୍କର ସ୍କୁଲ ଅଛି, ଓଡ଼ିଶୀ ଡାନ୍ସ ଏକାଡେମୀ। ତ ବହୁତ ଭଲ ଚାଲିଛି, ବହୁତ ପିଲା ଅଛନ୍ତି ଭୁବନେଶ୍ୱରରେ ଶିଖୁଛନ୍ତି। ଆଉ ତମେ ତ ଦେଖୁଛ ବାଙ୍ଗାଲୋରରେ ମୁଁ ଚେଷ୍ଟା କରୁଛି ମୋର ପାରୁପାର୍ଯ୍ୟରେ ମୁଁ ଯେତେ କରିପାରିବି, କ୍ଲାସ୍ କରିପାରିବି, ପରଫର୍ମ କରିପାରିବି, ପ୍ରାକ୍ଟିସ୍ କରିପାରିବି। ଆମର ତ ଫେଷ୍ଟିଭାଲ୍ସ ବି ବହୁତ ଗୁଡ଼ିଏ କରୁଛୁ ଆଉ Naman is one of the most popular festival, ଯେଉଁଥିରେ କେବଳ ଆମେ ଓଡ଼ିଶୀ ନୃତ୍ୟକୁ ହିଁ ପ୍ରଚାର ପ୍ରସାର କରିବା ପାଇଁ ଆଣିଛୁ। ଆଉ ହଁ, ଇୟରଲି ମୁଁ ଯାଏ, USA ଯାଏ, UK ଯାଏ, ସବୁ ବିଭିନ୍ନ ଦେଶ ଯାଏ ଯେତେବେଳେ ବି ମୋତେ ଅପରଚ୍ୟୁନିଟି ମିଳେ। ଆଉ ସେଠି ବି ମୁଁ ଚେଷ୍ଟା କରୁଛି। ତ ଭଗବାନଙ୍କ ଦୟାରୁ ଏମିତି ଚେଷ୍ଟା ଚାଲିଥିବ ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରୁଥିବି।
ବିଲକୁଲ। ସୋ ଗୋଟେ ଜିନିଷ ଅଛି, ଆପଣ ଯଦି ନୃତ୍ୟ ଶିକ୍ଷା ନିଅନ୍ତି ତାହେଲେ ମ୍ୟାଡାମଙ୍କ ଭଳି ସବୁବେଳେ ସ୍ଲିମ୍ ହେଇକି ରହିବେ।
ଆଉ ଯଦି ଛାଡ଼ିଯିବେ ତାହେଲେ?
ଆଣ୍ଡ 10 ବର୍ଷ ତଳେ ପ୍ରପୋଜ କରିଥିଲେ ସାର୍, ମୁଁ ଭାବୁଛି ଆଜି ବି ସେମିତି ସେ ପ୍ରପୋଜ କରୁଥିବେ। ତ ଯାହା ହଉ, मेरी बीवी बदली नहीं।
ଯାହା ହଉ, मेरी बीवी ଏଭରଗ୍ରୀନ୍।
ସୋ କଥା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଆଜିର ଇତିହାସ ଆମକୁ କିଛି ସୂଚଉଛି।
ଚାଲନ୍ତୁ ଦେଖିବା ଆଜିର ଇତିହାସ।
ବର୍ତ୍ତମାନ ବିଶ୍ୱର ଏକ ଉନ୍ନତ ଓ ଆଧୁନିକ ରାଷ୍ଟ୍ର। ସ୍ୱାଧୀନ ଭାବେ ଧର୍ମାଚରଣକୁ ପ୍ରୋତ୍ସାହନ ଦେଉଥିବା ରୋମରେ 1849 ମସିହା ଆଜିର ତାରିଖରେ ପ୍ରତିଷ୍ଠା ହୋଇଥିଲା ଗଣତନ୍ତ୍ର। ଆଉ ସେହିଦିନ ରୋମରେ ପ୍ରଣୟନ କରାଯାଇଥିଲା ନୂଆ ସମ୍ବିଧାନ। ମହାକାଶରେ ଦୀର୍ଘ 84 ଦିନ ରହିବା ପରେ ଏକ ଆମେରିକୀୟ ମହାକାଶ ଯାନ ସ୍ପେସ୍ ଷ୍ଟେସନ ସ୍କାଇଲ୍ୟାବ୍ରୁ ପୃଥିବୀକୁ ଫେରିଥିଲା। ଆଉ ଏହା ଘଟିଥିଲା 1974 ମସିହା ଆଜିର ତାରିଖରେ। ସ୍କାଇଲ୍ୟାବ୍ ହେଉଛି ଆମେରିକାର ପ୍ରଥମ ସ୍ପେସ୍ ଷ୍ଟେସନ। ଏହି କାର୍ଯ୍ୟକ୍ରମରେ ନାସା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା।
Right off the meat of the bat. Oh, big appeal there for LBW. It's given him out LBW.
Kapil Dev ବିଶ୍ୱ କ୍ରିକେଟ ଇତିହାସରେ ଜଣେ ଲୋକପ୍ରିୟ ତାରକା। 1983 ମସିହାରେ କ୍ରିକେଟରେ ଭାରତକୁ ବିଶ୍ୱବିଜୟୀ କରିପାରିଥିବା ବିଶ୍ୱକପ୍ ଦଳର ତତ୍କାଳୀନ ଅଧିନାୟକ। 1999 ମସିହା ଆଜିର ତାରିଖରେ ଏହି ମହାନ କ୍ରିକେଟ ଖେଳାଳି 432ଟି ଟେଷ୍ଟ ୱିକେଟ୍ ନେଇ ରିଚାର୍ଡ ହାଡଲିଙ୍କ ରେକର୍ଡ ଭାଙ୍ଗିଥିଲେ।
ବିଲକୁଲ, ଇତିହାସ ତ ଦେଖି ସାରିଲେଣି ଏବଂ କଥା ହେଉଛନ୍ତି ଆମେ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ରଙ୍କ ସହିତ, ଯିଏକି ବାଙ୍ଗାଲୋରରୁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ କେତେ ଷ୍ଟୁଡେଣ୍ଟସ୍ ଆପଣଙ୍କ ପାଖରେ?
ସେଇଠି ଏବେ ମୋର୍ ଦେନ୍ 200 ଷ୍ଟୁଡେଣ୍ଟସ୍ ଅଛନ୍ତି, ମୋଷ୍ଟଲି 250 ଷ୍ଟୁଡେଣ୍ଟସ୍ ଅଛନ୍ତି। ସେଟା ହେଉଛି
ସମସ୍ତେ କଣ୍ଟିନ୍ୟୁ କରୁଛନ୍ତି ନା ମଝିରେ ଛାଡ଼ି ଦେଉଛନ୍ତି?
ଆସିବା ଯିବା ଆସିବା ଚାଲିଛି। ଯିବା ଆସିବା ଚାଲିଛି, ମାନେ କିଏ ଟ୍ରାନ୍ସଫର ହେଇଗଲା, କାହାର ଜବ୍ ପ୍ରାୟୋରିଟିଜ୍ ଆସିଗଲା, କାହାର ଅସୁବିଧା ହେଲା।
ମାନେ ସବୁ ସାନ ସାନ ପିଲାମାନେ ନା ଯେମିତି ଜଣେ ମ୍ୟାଡାମ ଫୋନ କରିଥିଲେ?
ବଡ଼, ହଁ, ବଡ଼ ପିଲାମାନଙ୍କର ପ୍ରାୟ ଯିବା ଆସିବା ଚାଲିଥାଏ। ଆଉ ଯେତେ ଯାଆନ୍ତି ପୁଣି ସେଇ ହିସାବରେ ନେକ୍ସଟ ଇୟର ବହୁତ ଜଣ ଜଏନ୍ କରନ୍ତି ଛୋଟ ପିଲାମାନେ। ଆଉ ସେଟା ହେଉଛି ଆମର ରେଗୁଲାର କ୍ଲାସ୍ରେ। ଆଉ
ଓଡ଼ିଶୀ ଗୋଟେ ଜିନିଷ ବର୍ତ୍ତମାନ ଏମିତି ଗୋଟେ ସୋପାନ ଦେଇଛି, ବହୁତ ଜଣ ଓଡ଼ିଶୀ ଶିଖିବା ପାଇଁ ଏଇଥିପାଇଁ ଚାହୁଁଛନ୍ତି, ସେମାନେ ଆବ୍ରୋଡ ଯିବେ ବୁଲିବା ପାଇଁ, ଆବ୍ରୋଡରେ ପରଫର୍ମାନ୍ସ କରିବାର ମୌକା ମିଳିବ।
ପରଫର୍ମାନ୍ସ କରିବ।
ପରଫର୍ମାନ୍ସ ତ କଥା ନୁହେଁ, ବୁଲିବାର ଅଛି, ଆବ୍ରୋଡ ଯିବା ପାଇଁ ଗୋଟେ ଟିକେଟ୍ ମିଳିଯାଉଛି। ଏଥିପାଇଁ ମଧ୍ୟ ବହୁତ ଜଣଙ୍କୁ ଶିଖିବାର ଆମେ ଦେଖିବାକୁ ପାଉଛୁ। ୟାକୁ କେମିତି ଦେଖନ୍ତି ଜଣେ ନୃତ୍ୟଶିଳ୍ପୀ ଭାବରେ, ଜଣେ ନୃତ୍ୟଗୁରୁ ଭାବରେ?
କାହିଁକିନା ଆଗରୁ ଅବ୍ରଡ ମାନେ ସେ ସେତିକି ଲେଭେଲର ହେଇଥିବେ, ତାଙ୍କର ସେତିକି ନାଁ ହେଇଥିବ, ତେବେ ସେ ଯାଉଥିଲେ। କିନ୍ତୁ ଏବେ ଯିଏ ବି ଶିଖୁଛନ୍ତି ସିଏ ବି ପଳଉଛନ୍ତି ଅବ୍ରଡ।
ମୋ ହିସାବରେ ମାନେ ନାଚ ପାଇଁ ଏବ୍ରଡ ଯିବାଟା ଏତେ ବଡ଼ କଥା ନୁହଁ, ମତଲବ ଏବ୍ରଡ ମାନେ
ତଥାପି ଆପଣ ତ ଦେଖୁଥିବେ, ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ହିଁ ପଚାରୁଥିବେ, ମ୍ୟାଡ଼ାମ ମୁଁ କେବେ ଯିବି, ମେରା ନମ୍ବର କବ
ନା
କି
ଆଏଗା, ଏ ଜିନିଷ।
ନା,
ମୋ ଷ୍ଟେଜରେ କେବେ ପରଫର୍ମାନ୍ସ ଦେବି, ମୁଁ କେବେ ଅଡିଏନ୍ସଙ୍କ ସାମ୍ନାରେ ନାଚିବି।
ସେମିତିଆ ନୁହଁ। ଗୋଟିଏ କଥା ମୁଁ ନିଶ୍ଚୟ କହିବି, ଓଡ଼ିଶୀ ନୃତ୍ୟ ଆପଣ ଯେତେବେଳେ ଶିକ୍ଷା କରିବେ ତାର ଗୋଟେ ଅଛି ଡ୍ୟୁରେସନ୍। ଆପଣ ମିନିମମ୍ 10 ବର୍ଷ ଶିକ୍ଷା କରିବେ, ତାପରେ ଯାଇକି ଆପଣ ଓଡ଼ିଶୀର ଟେକ୍ନିକ୍ ବିଷୟରେ ଜାଣିବେ, ଆପଣଙ୍କର ବଡି କଣ୍ଡିସନିଂ ହେବ, ଦେନ୍ ତାପରେ ଟିକେ ଟିକେ ପରଫର୍ମାନ୍ସ ଲେଭେଲକୁ ଆସିବ, ଯେଉଁଟାକି ପ୍ରଫେସନାଲିଜିମକୁ ଆସିବା ପାଇଁ ଆପଣଙ୍କୁ ପରଫେକ୍ଟ ହେବା ପାଇଁ ପଡ଼ିବ। ତ ହାର୍ଡ଼ୱାର୍କ ତ ନିହାତି ଅଛି। ଆଉ ଆପଣ ଯେପର୍ଯ୍ୟନ୍ତ ଭଲ ହେଇନାହାନ୍ତି, ତାହେଲେ କୌଣସି ଜାଗାରୁ ମୁଁ ଭାବୁନି ଯେ ଇନଭିଟେସନ୍ ବି ପାଇବେ ଯାଇକି ପରଫର୍ମ କରିବାଟା। ଆଉ ଏବ୍ରଡ଼ ଯିବାଟା କିଛି ବଡ଼ କଥା ନୁହଁ, କିନ୍ତୁ ହଁ, ଯଦି ଯାଇକି ଜଣେ ଯାଇକି କରିପାରୁଛି, ଓଡ଼ିଶୀକୁ ଭାରତ ବାହାରେ ଯାଇକି ଯଦି ପ୍ରଚାର ପ୍ରସାର କରିପାରୁଛି, ସେଟା ଆମ ପାଇଁ ବି ବହୁତ ଗର୍ବିତ
ବିଲକୁଲ ନାଇଁ,
ଗର୍ବ।
ଅନୁଭବ ହବ।
ସେତେବେଳେ ଈର୍ଷା ହୁଏ, ସିଏ ପଳେଇଲା ମୋ ଚାନ୍ସ ମିଳିଲାନି, ଈର୍ଷା ହୁଏ ଟିକେ ଟିକେ।
ନା ନା, ମତେ ଲାଗୁନି ଆଉ କିଏ ସେମିତିଆ ଭାବୁ ବି ନଥିବେ ଯେ ମୁଁ ଏବ୍ରଡ଼ ଯିବି ସେଥିପାଇଁ ଓଡ଼ିଶୀ ଶିଖିବି। I don't think so.
But ଆପଣଙ୍କ ସମସାମୟିକ ଡ୍ୟାନ୍ସର ମାନେ ଯେତେବେଳେ ବା ଆପଣଙ୍କ ଠାରୁ ଜୁନିୟର ମାନେ ଯଦି ଆବ୍ରୋଡରେ ଯାଇ ପରଫର୍ମାନ୍ସ ଦେବା ପାଇଁ ଯାଆନ୍ତି, क्या बात है।
ଆମେ ଖୁସି ହଉ, ମୁଁ ତ ବହୁତ ଖୁସି ହୁଏ।
ଦେଖିବା ଏବେ ଖୁସି ହଉଛନ୍ତି କି ନାହିଁ। ଭୀମସେନ ଭାଇ ନମସ୍କାର।
ନମସ୍କାର।
ଅପା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଭୀମସେନ, କେମିତି ଅଛ?
ବହୁତ ଭଲ ଅଛି। ମୁଁ ତ ଦୂରରେ ଅଛି, ଆପଣଙ୍କୁ ଟିଭିରେ ଦେଖିପାରୁଛି ଆଉ ବହୁତ ଖୁସି ଲାଗିଲା। ଆଉ ଏତେ ଦିନ ପରେ ଆପଣଙ୍କୁ ପୁଣି ଓଡିଶାରେ ପରଫର୍ମାନ୍ସ ଧଉଳିରେ ପ୍ରୋଗ୍ରାମ ପାଇଁ ଶୁଣିଲି, ଆଉ ସେଇ ବିଷୟରେ ଟିକେ କିଛି କହିଲେ ମତେ ବହୁତ ଖୁସି ଲାଗିବ।
ଓକେ,
ମତେ ବହୁତ ଖୁସି ଲାଗିଲା।
ଯାହା କୁମାର ଭୀମସେନ ଭାଇ, ଆପଣ ବି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଓଡ଼ିଶୀ ନୃତ୍ୟକୁ ଆପଣ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ ସବୁବେଳେ ଲାଗିଛନ୍ତି ଏବଂ ଆମେ ବିଭିନ୍ନ ସମୟରେ ଆପଣଙ୍କ ସୋସିଆଲ ସାଇଟ୍ସରେ ମଧ୍ୟ ଦେଖୁଛୁ। ଆଶା କରୁଛୁ ଆପଣ ଏଇଭଳି ଭାବେ ଆପଣଙ୍କ
ମତେ ଅପାଙ୍କ ବିଷୟରେ କଣ କହିବି, ଅପା ତ ଭେରି ମାନେ ବହୁତ ହାର୍ଡ ୱାର୍କ କରନ୍ତି, ଆଉ ଆକୁ ନେଇକି ବାଙ୍ଗାଲୋରରେ ଏଷ୍ଟାବ୍ଲିଶ ହବା ବହୁତ କଷ୍ଟ, ଅପାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସେଇଟା। ଆଉ ସେଇ ଭିତରେ ଓଡିଶାକୁ ଭଲ ପାଇବା ଅପାଙ୍କର କେବେ ବି ଯାଇନି। ଆମେ ଏବେ ବି ଦେଖିବୁ ଅପାଙ୍କର ଧଉଳି ପ୍ରୋଗ୍ରାମଟା। ମୁଁ ସେଇ ବିଷୟଟା ଅପାଙ୍କୁ ଚାହିଁବି, ଅପାଙ୍କୁ କଣ କୋରିଓଗ୍ରାଫି ରହିଛି ସେଥିରେ, ଆଉ ସେ ବିଷୟରେ ଟିକେ ହେଲେ ବହୁତ ଭଲ ଲାଗିବ ଅପା।
ବିଲକୁଲ ନିଶ୍ଚୟ। Thank you very much phone କରିଥିଲେ।
ମାଣିକେଶ୍ୱରୀ ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ ମା, ଜୟ ଜୟ ମାଣିକେଶ୍ୱରୀ ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ ମା। ନମସ୍ତେ ଜନନୀ ଚଲ ରସନ ବଦନୀ, ଲୋହିତ ଶୋଣିତ ଧାରା ଶୋଭିତ ଦେହିନୀ, ଜନୁଜ ମାରଣ ଖଡ଼ଗ ଖର୍ପର ଧାରିଣୀ, ଘଣ୍ଟ ଘଣ୍ଟା ତୁରି ଭେରି ବାଦ୍ୟ ବିନୋଦିନୀ, ଲହୁ ମୁଖ ରୂପିଣୀ ଗୋ, ଲହୁ ମୁଖ ରୂପିଣୀ ଗୋ ମନ୍ଦାର ମାଲିନୀ, ଜୟ ଜୟ ମାଣିକେଶ୍ୱରୀ ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ ମା, ଜୟ ଜୟ ମାଣିକେଶ୍ୱରୀ ଜୁହାର ମା, ଜୟ ଜୟ ମାଣିକେଶ୍ୱରୀ ମା।
Yes, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ବାଙ୍ଗାଲୋରରୁ ଆସିଥିବା ଆମ ଓଡ଼ିଶୀ ନୃତ୍ୟ ଗୁରୁ, ନୃତ୍ୟଶିଳ୍ପୀ ମଧୁଲିତା ମହାପାତ୍ର, ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ଏବଂ ବ୍ରେକ୍ରେ ଯିବା ପୂର୍ବରୁ କୁମାର ଭୀମସେନଙ୍କର ଥିଲା ଗୋଟେ ପ୍ରଶ୍ନ ଏବଂ ସେ ପ୍ରଶ୍ନର ଉତ୍ତର କ'ଣ ରଖୁଛନ୍ତି, ଆସନ୍ତୁ ଜାଣିବା ତାଙ୍କରି ପାଖରୁ।
Bhimsen, thank you for your kind words towards me. ବହୁତ ଭଲ ଲାଗିଲା ଆଉ ସେମ୍ ଫିଲିଂ ଫର୍ you. ମୁଁ ବି ଜାଣିଛି ତମେ ବି ବହୁତ ହାର୍ଡ଼ ୱାର୍କିଂ, ବହୁତ କାମ କରୁଛ। ତ ଆମେ ଧଉଳି ଉତ୍ସବରେ 10 ତାରିଖ ଦିନ, ଏଇ ଫେବୃଆରୀ 10 ତାରିଖ ଦିନ ପରଫର୍ମ କରିବୁ 6:30ରେ। ସେଇଥିପାଇଁ ମୁଁ ମୋ ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, ଗୁରୁ ଅରୁଣା ମହାନ୍ତି, ଯିଏକି ଆମକୁ ଇନଭାଇଟ୍ କରିଛନ୍ତି। ସେଇଥିରେ ଆମେ ଦୁଇଟା ଡାନ୍ସ କରିବୁ, ପ୍ରେଜେଣ୍ଟେସନ୍ କରିବୁ। ତ ଗୋଟେ ହେଲା ଶିବମ ଧୀମହି, ଯେଉଁଥିରେ ଶିବଙ୍କର ଆଟ୍ରିବ୍ୟୁଟ୍ସ ଦେଖେଇଛୁ ସେଠି। ଆଉ ଗୋଟେ ହେଲା ପୁରନ୍ଦର ଦାସଙ୍କର ଗୋଟେ କନ୍ନଡ଼ା ପୋଏଟ୍ରି ଉପରେ ହରିସ୍ମରଣେ ମାଡ଼ୋ ନିରନ୍ତରା, ଯେଉଁଥିରେ ବିଷ୍ଣୁ କଥା ରହିଛି, ବିଷ୍ଣୁଙ୍କର ବିଭିନ୍ନ ପ୍ରକାରର ରୂପ ଆପଣମାନେ ଦେଖିବା ପାଇଁ
ଏଇଟା
ତ
ପାଇଛନ୍ତି।
ସଂସ୍କୃତରେ
ସେଟା ମାନେ ସେଇଟା ଯେହେତୁ କନ୍ନଡ଼ାରେ ଅଛି, ତ ଓଡ଼ିଶୀ ଇଏରେ ଆପଣ ତାଙ୍କୁ
କନ୍ନଡ଼ାରେ। ହଁ, ସେଟା ଓଡ଼ିଆରେ, ଓଡ଼ିଶୀରେ ସେଟା, କାରଣ ତାର ମ୍ୟୁଜିକ୍ କରିଛନ୍ତି ବିଜୟ ଜେନା ସାର୍,
ମାନେ ଲାଙ୍ଗୁଏଜ ବି
ଓକେ,
ବିଜୟ ବାରିକ ସାର୍ ରିଦିମ୍ କରିଛନ୍ତି। ସେଟା ଆପଣ ଦେଖିଲେ ଭାବିବେ ଯେ ପୁରା ଓଡ଼ିଆ।
ଓଡ଼ିଆ ବୋଲି।
ଆଚ୍ଛା।
ଆଚ୍ଛା, ଏଇଠି
ଆଣ୍ଡ କେତେ ଜଣ ଆର୍ଟିଷ୍ଟକୁ ନେଇକି ଆସିଛନ୍ତି?
ଆମେ 7 ଜଣ, 7 ଜଣ ଆସିଛୁ।
7 ଜଣ ଆର୍ଟିଷ୍ଟ।
ଏଇଠି ଆପଣଙ୍କ ପଞ୍ଚୁ ପାଣ୍ଡବ ଆପଣ ପରଫର୍ମ କରିଛନ୍ତି ଏବେ ଦେଖିଲେ ଏବେ
ଆମେ ଯୋଉ ନୃତ୍ୟଟି ଦେଖେଇଲୁ ଦର୍ଶକଙ୍କୁ।
ହଁ, ଏଠି ହଁ, ଏଇ ପିଲାମାନେ ସମସ୍ତେ ଆସୁଛନ୍ତି।
ସେଇଟା ବି
ବିବେକିନୀ ଦାସ, ପରିଧି ଯୋଶୀ, ସୋନାଲି ମହାନ୍ତି, ସାହାନା ମୟା,
ଇଏ ଆପଣଙ୍କର ଷ୍ଟ୍ରଙ୍ଗ।
ମେଘନା ଦାସ, ତ ଆହୁରି ବି
ସୋ ଏଇଟା ଏଇ ଯୋଉ କୋରିଓଗ୍ରାଫ ଏଇଟା ବୋଧେ ଆପଣ ନିଜେ କରିଛନ୍ତି?
ଆଉ ଜଣେ ଭାର୍ଗବୀ ଗୋଟେ ଝିଅଟେ, ସିଏ ବି ଆସିଛି।
ଓକେ, ଆଣ୍ଡ ଜୟଶ୍ରୀ ଅଛନ୍ତି ଆମ ସହିତ ବାଙ୍ଗାଲୋରରୁ। Good morning.
Good morning, good morning.
ଆଜ୍ଞା, ଆପଣ ଷ୍ଟୁଡେଣ୍ଟ, ଆପଣ ଫ୍ରେଣ୍ଡ?
ଆଜ୍ଞା, ଆପଣ ବି ଓଡ଼ିଶୀ ନାଚନ୍ତି?
ନା ନା, ମୁଁ ହଉଛି ମୋ ଝିଅ ଶିଖୁଛି, ମୁଁ ତାଙ୍କ
ଆଚ୍ଛା
ଓକେ
ମ୍ୟାଡାମଙ୍କ ଷ୍ଟୁଡେଣ୍ଟଙ୍କ ମା
ଓକେ,
ଆଚ୍ଛା,
ଜୟଶ୍ରୀ ଦେ।
ଆଚ୍ଛା, ଆପଣ ସାରଙ୍କୁ ନଚାନ୍ତି ନାଇଁ?
ଆଉ ସରି?
ଆପଣ ସାରଙ୍କୁ ନଚାନ୍ତି?
ନା, ଶ୍ରେୟସୀ ଦେର ମା। ଫାର୍ଷ୍ଟ ତ ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମେ ସବୁ ଜୀବିକା ଅର୍ଜନ ପାଇଁ ଓଡ଼ିଶା ବାହାରେ ରହୁଛୁ, ଆଉ ମ୍ୟାଡାମଙ୍କ ଯୋଗୁଁ ହିଁ ଆମେ ଓଡ଼ିଶା ସହିତ, ଓଡ଼ିଆ କଲଚର ସହିତ, ଓଡ଼ିଆ ନାଚ ସହିତ ଯୋଡ଼ି ପାରୁଛୁ।
क्या बात है।
ସେଇଥିପାଇଁ ଆମ ଛୁଆମାନେ ସେଇଥିପାଇଁ ଶିଖି ବି ପାରୁଛନ୍ତି ମ୍ୟାଡାମଙ୍କର ଅଥମ ପରିଶ୍ରମ ଆଉ ଇଏ ଯୋଗୁଁ। ତେଣୁ ମୋର ପ୍ରଶ୍ନ ହଉଛି ମ୍ୟାମକୁ କି ଆପଣ ପିଲାବେଳେ କେମିତି କାହାଙ୍କ ଦ୍ୱାରା ଇନ୍ସପାୟାର ହେଇଥିଲେ, ଆଉ ଆମ ପିଲାମାନେ କେମିତି ପ୍ରାକ୍ଟିସ କରିକି ଆପଣଙ୍କ ପଥ ଅନୁସରଣ କରିକି ଓଡ଼ିଆର ଆହୁରି ଓଡ଼ିଶୀର ଆହୁରି ପ୍ରଚାର କରିପାରିବେ, କଣ କରିପାରିବେ? ମ୍ୟାଡାମଙ୍କୁ ଟିକେ ତାଙ୍କୁ ପିଲାମାନଙ୍କୁ ଗାଇଡେନ୍ସ ଦେବେ ସେ ବିଷୟରେ, କେମିତି ପ୍ରାକ୍ଟିସ କରିବେ, କଣ କରିବେ।
ସୋ ପ୍ରଥମେ ତ ନିହାତି
ଆଜ୍ଞା, କ'ଣ ଗାଇଡେନ୍ସ ଦେବେ?
ଜୟଶ୍ରୀ ଜି, ବହୁତ ଭଲ ଲାଗିଲା ଆପଣ ମୋତେ ଫୋନ୍ କଲେ। ଆଉ ମୁଁ ଚାହେଁ ଯେ ଆପଣଙ୍କ ଝିଅ ବହୁତ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବରେ ହେଇକି ସେ ବାହାରୁ। ତ ମୁଁ
ବର୍ତ୍ତମାନ କେତେ ବର୍ଷ ହେଲାଣି ସେ ଶିଖୁଛନ୍ତି?
ସିଏ ଏବେ 2 ବର୍ଷ ହେଲା ଶିଖୁଛି।
10 ବର୍ଷ କହିଛନ୍ତି, 10 ବର୍ଷ ପରେ। ଆଣ୍ଡ ନିହାତି ଆଉ କ'ଣ କହିବେ?
ତ ମୋର ପିଲାବେଳ କଥା ଅଲଗା ଥିଲା। ସେତେବେଳେ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା ଇଭିନ୍ ଇନ୍ସପିରେସନ୍ ନେବା ପାଇଁ ବି, କାରଣ ମୁଁ କହିଲି ଭବାନୀପାଟଣା ଗୋଟେ ଜାଗା ଥିଲା ଯେଉଁଠିକି ଓଡ଼ିଶୀ ନୃତ୍ୟର କିଛି ବି ନଥିଲା।
ସେଠି ୱେଷ୍ଟର୍ଣ୍ଣ ଡ୍ୟାନ୍ସର ପ୍ରାଦୁର୍ଭାବ ବହୁତ।
ବହୁତ ଫୋକ୍ ଆର୍ଟ ଫର୍ମ ବହୁତ ଥିଲା, ଯେଉଁଟାରେ ମୁଁ ଇନ୍ସପାୟାର ହେଇକି କରିଥିଲି।
ହଁ,
କିନ୍ତୁ ମୋତେ ସବୁବେଳେ ଲାଗୁଥିଲା ମୋତେ ଶାସ୍ତ୍ରୀୟ ନୃତ୍ୟ ଶିଖିବାର ଅଛି, ସେଇଥିପାଇଁ ମୁଁ ଶିଖିଲି।
ଆଉ ସେଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ ବି ଯଦି କହିବେ ଯେ ମୁଁ ଓଡ଼ିଶୀକୁ ଯଦି ମୁଁ ଶିଖିପାରିଲି ଆଜି। କିନ୍ତୁ ହଁ, ମୋ ପିଲାମାନଙ୍କ ପାଇଁ ମୁଁ ନିଶ୍ଚୟ କହିବି, ଇଭେନ୍ ପେରେଣ୍ଟସ୍ମାନଙ୍କ ପାଇଁ ବି କହିବି ଯେ ଛୋଟ ପିଲାଙ୍କୁ ଓଡ଼ିଶୀ ଶିଖେଇବା ଟାଇମ୍ରେ ଆମକୁ ତାଙ୍କୁ ମୋଟିଭେଟ୍ କରିବା, ଇନ୍ସପାୟାର କରିବା ବହୁତ ଇମ୍ପର୍ଟାଣ୍ଟ।
କାହିଁକିନା ସେ ଏକ୍ସରସାଇଜରେ ସେମାନେ ବହୁତ
ହଁ, ସେମାନେ ବହୁତ ବୋର୍ ହେଇଯାଆନ୍ତି, ରାଇଟ୍, କୌଣସି କ୍ଲାସିକାଲ ନୃତ୍ୟରେ, ଆଉ ସେମାନେ ସେଇଟା ବୁଝିପାରନ୍ତିନି ଯେ ଆମେ କାହିଁକି କରୁଛୁ।
ବୁଝିପାରନ୍ତି।
ତ ପ୍ରଥମେ ମୋ ମତରେ ଆଉ ମୋର ଶୈଳୀ ହେଲା, ଛୋଟ ପିଲାଟେ ଓଡ଼ିଶୀ ନୃତ୍ୟ ଶିଖିବା ପୂର୍ବରୁ ସେ ତା ଟିଚରକୁ ଭଲ ପାଇବା ଦରକାର।
क्या बात है! ଖୁବ ସୁନ୍ଦର କଥାଟି କହିଲେ। ନୃତ୍ୟ ଶିଖିବା ପୂର୍ବରୁ ସିଏ ତାଙ୍କ ଟିଚରକୁ ଭଲ ପାଇବା ଦରକାର ଏବଂ ମୁଁ ଭାବୁଛି ଗୁଡି, ଏଇଟା ହେଉଛି ଆଜିର ଏକ୍ଜାକ୍ଟଲି।
ସ୍ପାଇସ୍ ଅଫ୍ ମୋମେଣ୍ଟ।
ତ ଯଦି ଟିଚରକୁ ଭଲ ପାଇଲା, ତାହେଲେ ଅଟୋମେଟିକାଲି ଗୋଟେ ଆମେ ରିଲେସନସିପ୍ ବିଲ୍ଡଅପ୍ କରୁ, ସେମାନେ ଗୋଟେ ଟ୍ରଷ୍ଟ ବିଲ୍ଡଅପ୍ କରନ୍ତି ଯେ ଟିଚର ଯାହା କହିବ ଦେନ୍ ସେମାନଙ୍କୁ କରିବାର ଅଛି ସେଇଟା।
ସେ ଯିବାକୁ ଚାହିଁବ।
ଖୁବ ସୁନ୍ଦର ପରଫର୍ମାନ୍ସଟେ ଦେଖୁଥିଲେ ମଧୁଲିତା ମହାପାତ୍ରଙ୍କର ଅନୁଷ୍ଠାନର ଛାତ୍ରୀମାନଙ୍କ ସହିତ ସେ ପରଫର୍ମାନ୍ସଟି ଦେଉଥିଲେ। ମ୍ୟାଡ଼ାମ, ଏଇଟା କୋଉଠି ପରଫର୍ମାନ୍ସଟା ଥିଲା?
ଏଇଟା ବାଙ୍ଗାଲୋରରେ, ଏଇଠି ଯେଉଁ ଆମ ଫେଷ୍ଟିଭାଲ ହୁଏ, ନମନ ଫେଷ୍ଟିଭାଲରେ ଏଠି ପିଲାମାନେ।
ବର୍ଷକୁ ଥରେ ହୁଏ?
ବର୍ଷକୁ ଥରେ ହୁଏ।
ସୋ ଆପଣଙ୍କ ଏଇ ଅନୁଷ୍ଠାନର ନାଁ ଦେଇଛନ୍ତି?
ନୃତ୍ୟାନ୍ତର Academy of Performing Arts.
ନୃତ୍ୟାନ୍ତର।
Okay, ମାନେ ଯେତେବେଳେ ଏଇ ଯୋଉ ଫେଷ୍ଟିଭାଲଟି ହୁଏ, କେବଳ ଆପଣଙ୍କ ଇନଷ୍ଟିଟ୍ୟୁଟର ପିଲାମାନେ କରନ୍ତି ନା ଓଡ଼ିଶାରୁ ମଧ୍ୟ କିଛି ଯାଆନ୍ତି?
ନା, ଇନଭାଇଟ୍, ହଁ, ଓଡ଼ିଶା ବାହାରୁ, ଭାରତ ବାହାରୁ ସବୁଆଡ଼ୁ ଆମେ ଆର୍ଟିଷ୍ଟମାନଙ୍କୁ ସେଠି ଇନଭାଇଟ୍ କରୁ।
ଖାଲି ଓଡ଼ିଶୀ, ଓନ୍ଲି ଓଡ଼ିଶୀ?
ଖାଲି ଓଡ଼ିଶୀ। ନମନ ମୁଁ ଆରମ୍ଭ କଲି ଯେତେବେଳେ ମୋ ଗୁରୁ ଗଙ୍ଗାଧର ପ୍ରଧାନ ସିଏ ଆସିଥିଲେ ନମନକୁ, ଆକ୍ଚୁଆଲି ସେ ସେଠି ଇନାଗୁରେଟ୍ କରିଥିଲେ ଆଉ 2010ରେ, ଯେଉଁଠିକି ବହୁତ ଦୁଃଖର କଥା, ସେଇ ବର୍ଷ ହିଁ ଗୁରୁ ଚାଲିଗଲେ,
ଓକେ, ଆଚ୍ଛା,
ମୁଁ କହିବି ସୌଭାଗ୍ୟର କଥା ଆପଣଙ୍କୁ ଇନାଗୁରେଟ୍ କରିଗଲେ।
ଗଙ୍ଗା ଗୁରୁଜୀ ସେ ମୋ ପାଇଁ ଆଶୀର୍ବାଦ ହେଇଗଲା ସେଇଟା।
ବିଲକୁଲ। ଆମ ସହିତ ଅଛନ୍ତି ବର୍ତ୍ତମାନ ଟେଲିଫୋନରେ ପ୍ରଭାତ କୁମାର ସାହୁ ମହୋଦୟ, ଜଣେ ପାଲା ଗାୟକ, ଯିଏକି ବିଗତ ଦିନରେ ମଧ୍ୟ ଆମ କାଉଚରେ ବସିଛନ୍ତି।
ଆମ କାଉଚରେ ବସ।
Good morning.
Good morning.
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି?
Very good morning Pepe Gudi madam.
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, କ'ଣ ପଚାରିବେ?
ଆଉ ଆଜି ମ୍ୟାଡ଼ାମ ଆସିଛନ୍ତି ଆପଣ କାଉଚକୁ, ମୁଁ ନିଶ୍ଚିତ ଭାବେ ବହୁତ ଖୁସି ଏବଂ ବଧେଇ ଜଣାଉଛି ତାଙ୍କୁ।
ଆଜ୍ଞା
ନମସ୍କାର ପ୍ରଭାତ ସାର୍, ନମସ୍କାର, thank you so much.
ହଁ, ଯେ ଆମର ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଟିକେ ଆପଣଙ୍କ ସହିତ କଥା ହେବି।
ସାର୍।
ଆଜ୍ଞା।
ଯେତେ ଡ୍ୟାନ୍ସ ଆପଣଙ୍କର କୁଚିପୁଡ଼ି ଡ୍ୟାନ୍ସ ବା ଭାରତନାଟ୍ୟମ ଠାରୁ ଆରମ୍ଭ କରିକି ଆପଣ ତ ଓଡ଼ିଶା ବାହାରେ ପରଫର୍ମାନ୍ସ କରୁଛନ୍ତି ଏବଂ ଜଣେ ଭଲ ପ୍ରତିଭା ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କ ପ୍ରତିଭାକୁ ବାରମ୍ବାର ସମ୍ମାନ ଦଉଛି, କିନ୍ତୁ
ହ୍ୟାଲୋ।
ସାର୍, କିନ୍ତୁ ପରେ
କିନ୍ତୁ ପରେ ସେ ସେ ପ୍ରଶ୍ନ ଅଛି।
ପ୍ରଭାତ ଭାଇ, ଆପଣ ଗୋଟେ ବିରାଟ ବଡ଼ କ୍ୱେଶ୍ଚିନ୍ ମାର୍କ ଛାଡ଼ି ଚାଲିଗଲେ କିନ୍ତୁ ପରେ।
କିନ୍ତୁ ପରେ, ଆଚ୍ଛା।
ମୁଁ ଭାବୁଛି କ'ଣ ଥିବ ପ୍ରଶ୍ନ, ଦର୍ଶକମାନେ ବି ଭାବୁଥିବେ କ'ଣ ଥିବ ପ୍ରଶ୍ନ।
Okay.
Thank you phone କରିଥିଲେ।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
Good morning.
Good morning.
ଆଜ୍ଞା।
କ'ଣ ପ୍ରଶ୍ନ ଆଜିର?
Madam, good morning.
Good morning.
ମ୍ୟାଡ଼ାମକୁ ଓଡ଼ିଶୀ ଯିଏକି ଏତେ କଷ୍ଟ କରି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶୀରେ ଅଧ୍ୟୟନ ଜାରି ରଖିଥିବାରୁ। ଆପଣଙ୍କୁ ଗୋଟେ ଗୀତ ଡେଡିକେଟ୍ କରୁଛି। ନୟନେ ସୁନୟ ନାରୀ ମାରିଚେ ଦେଲା ହରି, ନୟନେ କଜଳ ଦାଗ ମାରିକେ ଦେଲା ଶରୀରେ, ନୟନେ ନୟନାରୀ ଦେଲା କିଏ ନିଶାବରୀ। ଆପଣ ଏ ଗୀତଟା ଶୁଣିଛନ୍ତି? କୋରିଓଗ୍ରାଫର କରିଛନ୍ତି କି?
ନାଇଁ ସାର୍, ନାଇଁ ସାର୍, କିନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ।
ଆପଣଙ୍କୁ ଆମେ ଦେଖିପାରିବୁ କି ଓଡ଼ିଶାରେ? ଆପଣଙ୍କର ପ୍ରୋଗ୍ରାମ କୋଉଦିନ ହବ? ଆପଣ ନିଜେ ଷ୍ଟେଜରେ ନାଚୁଥିବେ।
ନିଶ୍ଚୟ। ମ୍ୟାଡାମ କିଛି ସମୟ ପୂର୍ବରୁ କହୁଥିଲେ 10 ତାରିଖ ଦିନ ଏ ପରଫର୍ମାନ୍ସ ଅଛି ଭୁବନେଶ୍ୱର ଧଉଳି ମହୋତ୍ସବରେ। ଆପଣମାନେ ସେଠି
ଆପଣଙ୍କୁ ଚଣ୍ଡିଖୋଲରୁ ଭୁବନେଶ୍ୱର ଆସିବାକୁ ପଡ଼ିବ।
ଆପଣ ଆସନ୍ତୁ ଏବଂ ଦେଖନ୍ତୁ। ଏବଂ ମ୍ୟାଡାମ ଦୁଇଟି କମ୍ପୋଜିସନ ଏଠି କରୁଛନ୍ତି, ସୋ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ ଏବଂ
ବହୁତ ଖୁସି ଲାଗିବ ଆପଣ ଯଦି ଆସିବେ।
ବିଲକୁଲ। ଆଣ୍ଡ ମ୍ୟାଡାମକୁ କହିବେ ମୁଁ ଟେଲିଭିଜନରେ ଦେଖିଥିଲି ବ୍ରେକଫାଷ୍ଟ ଓଡ଼ିଶାରେ।
ଆଉ ଆପଣଙ୍କ ପାଇଁ ଯୋଉ ଗୀତ ଗାଇଥିଲି ମୁଁ ସେଇ ସୁରେନ୍ଦ୍ର। ଓକେ, ଧନ୍ୟବାଦ। ବନଶ୍ରୀ ଅଛନ୍ତି ବାଙ୍ଗାଲୋରରୁ।
Good morning.
Hello.
Hello, good morning.
Hi, good morning.
ଆଜ୍ଞା, ସୋ ଆପଣ ଷ୍ଟୁଡେଣ୍ଟ ଅର୍ ଆପଣ
ଫ୍ରେଣ୍ଡ?
ମୁଁ ବନଶ୍ରୀ କହୁଥିଲି ବାଙ୍ଗାଲୋରରୁ।
ଆଜ୍ଞା।
ମୁଁ ଅପାଙ୍କୁ ଏଇଠି ଦେଖିକି ମତେ ବହୁତ ଖୁସି ଲାଗିଲା। ତ ମୁଁ ପଚାରିବା ପାଇଁ ଚାହୁଁଛି, ଯେମିତି ଅପା ଏତେ ଛୋଟ ଜାଗାରୁ ବିନା କିଛି ସପୋର୍ଟରେ ଏତେ କଷ୍ଟ କରିକି ଯେମିତି ଆଗକୁ ବଢିଲେ, ତାଙ୍କର ବାଙ୍ଗାଲୋରରେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ତ ସେ କଣ ତାଙ୍କର ଯୋଉମାନେ ତାଙ୍କୁ ନିଜର ଗୋଟେ ମାନେ ଗୋଟେ ଦେଖୁଛନ୍ତି, ଆଇଡିଆଲ ଭାବରେ ଦେଖୁଛନ୍ତି, ହ୍ୟାଲୋ, ଭାବରେ ଦେଖୁଛନ୍ତି, ତ ଅପା ତାଙ୍କୁ କଣ ଆଡଭାଇସ ଦେବେ, ଉପଦେଶ ଦେବେ ଯେ ସେମାନେ କଣ କରିବେ ତାଙ୍କ ଲାଇଫରେ ୟା ଫିର ଓଡ଼ିଶୀକୁ ନେଇକି ଏମିତି କଣ ଷ୍ଟେପ୍ସ ନେବେ ସୋ that କି ସେମାନେ ବି କିଛି ଗୋଟେ ନିଜ ଜୀବନରେ କିଛି ଗୋଟେ ଆଚିଭ କରିପାରିବେ?
ଆଜ୍ଞା।
କାରଣ many people are there who are actually looking at Apa and doing so many things, but still that's not enough. ତ ମୁଁ ଚାହୁଁଛି କି ଅପା କିଛି ବି ତାଙ୍କର ଗୋଟେ ଆଡଭାଇସ ଦିଅନ୍ତୁ ଯୋଉଟା କି ଆଗକୁ ନେଇକି ସେମାନେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କଲେ ସେ ଆଟଲିଷ୍ଟ କିଛି ମାନେ ଅପାଙ୍କର ଯେମିତି ଗୋଟେ ଚାଉଳର ଦାନା ଭଳିଆ ଟାଇପର ଆଟଲିଷ୍ଟ ହେଇପାରିବେ। ଆଉ ଅପାଙ୍କ ନାଁ ବି ଯେମିତି ଅପା ଗୁରୁଙ୍କର ନାଁ ରୋଶନ କରିଛନ୍ତି ଏବେ କେବଳ ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ବାହାରେ ବି, ସେମିତି ଆଟଲିଷ୍ଟ ଆମେ ବି କିଛି ଗୋଟେ କରିପାରିବୁ ସୋ that କି ଆମେ ବି ଜଣେ କିଏ ଗୋଟେ ପ୍ରାଉଡଲି କହିପାରିବ କି ଆରେ ଇଏ ତ ମଧୁ ଅପାଙ୍କ ଷ୍ଟୁଡେଣ୍ଟ ବୋଲି।
क्या बात है, खूब सुंदर, खूब सुंदर।
ବନଶ୍ରୀ, ବହୁତ ଭଲ ଲାଗିଲା ତମେ ଫୋନ୍ କଲ, ବହୁତ ଖୁସି ଲାଗିଲା। ବହୁତ ଭଲ କ୍ୱେଶ୍ଚନ୍ ପଚାରିଛ। ମୋର ତ ଜାଣିଛ ଗୋଟିଏ ହିଁ ଆନ୍ସର୍, ହାର୍ଡ଼ୱାର୍କ, ଯେଉଁଟାକି କିଛି ସର୍ଟକଟ୍ ନାହିଁ ଡାନ୍ସର। କିନ୍ତୁ ମୁଁ ସବୁବେଳେ ଭାବେ ତମେ ଯଦି ବହୁତ passionate, you are passion enough, ତମର ଯଦି ପ୍ୟାସନ୍ଟା ବହୁତ ବେଶୀ, ତାହେଲେ ନିଶ୍ଚୟ କୌଣସି ପ୍ରକାରରେ ନିଶ୍ଚୟ ଉପାୟ ମିଳିବ ପ୍ରାକ୍ଟିସ୍ କରିବା ପାଇଁ। ଆଉ ମୁଁ ଜାଣିଛି Bangalore is a very difficult place, ଯେଉଁଠିକି ବହୁତ ଟ୍ରାଫିକ୍ର ବହୁତ ପ୍ରୋବ୍ଲେମ୍ ଅଛି।
ଯେତେବେଳେ ଷ୍ଟାର୍ଟ ଆପଣ ନିଜେ କରୁଥିଲେ, କିଛି ତ ବହୁତ ସାରା ପ୍ରୋବ୍ଲେମ ହେଇଥିବ।
ହଁ, ସେଇଥିପାଇଁ ଆମର ବାଙ୍ଗାଲୋରରେ ଟିକେ ମାନେ ଟ୍ରାଫିକ୍ ହେରିକା ବହୁତ ପ୍ରୋବ୍ଲେମ୍ ଅଛି, ଜାଗା ଗୁଡ଼ା ବହୁତ ଦୂର ଦୂର, ତ ଟାଇମ୍ ବହୁତ ଯାଏ ସେଇଠି, ମାନେ you can't save your time. ତ ସେଇଥିପାଇଁ ଯେତେ ପିଲାମାନେ ସେଠି ଶିଖୁଛନ୍ତି, ମୁଁ ସେମାନଙ୍କୁ ସବୁବେଳେ କହେ ଯେ you have to be focus. Focus ନଥିଲେ ଆପଣ କୌଣସି ଜିନିଷରେ, ଆପଣଙ୍କର ଯଦି ପ୍ୟାସନ୍ ଅଛି, ମୁଁ ଖାଲି ଆସିକି, ହଁ ମୁଁ ଖାଲି ଗୋଟେ ପ୍ରୋଗ୍ରାମ୍ କରିଦେଲି ଆସିକି, ଏମିତିଆ ଗୋଟେ ଦିନ କ୍ଲାସ୍ କରିଦେଲି, ଦୁଇଟା ଷ୍ଟେପ୍ କରିଦେଲି ୟା ପଳେଇଗଲି, this is not a dance. ମାନେ ଓଡ଼ିଶୀ ନୃତ୍ୟ ପାଇଁ ଆପଣଙ୍କୁ ଜୀବନ ଯାକ କରିବା ପାଇଁ ପଡ଼ିବ ସାଧନା।
ମ୍ୟାଡାମ, ଏବେ ଯଦି ଦେଖିବା ବାଙ୍ଗାଲୋରରେ ବହୁତ ସାରା ଓଡ଼ିଆ ପିପୁଲ୍ସ ଅଛନ୍ତି ଆଣ୍ଡ ଆପଣ 19 ଇୟର୍ସ ଓଲ୍ଡ ଯେତେବେଳେ ହେଇଥିଲେ ସେତେବେଳେ ଓଡ଼ିଶା ଷ୍ଟାର୍ଟ କରିଥିଲେ। ସୋ ବର୍ତ୍ତମାନ ଯେଉଁମାନେ ସଫ୍ଟୱେୟାର ହୁଅନ୍ତୁ ବା ଅନ୍ୟାନ୍ୟ କ୍ଷେତ୍ରରେ, ସେମାନେ ମଧ୍ୟ ଟିକେ ରିଲାକ୍ସ ହେବା ପାଇଁ ଡ୍ୟାନ୍ସ ଶିଖିବା ପାଇଁ ଚାହାନ୍ତି ଏବଂ ସେମାନେ ଅନ୍ୟ ଡ୍ୟାନ୍ସକୁ
Only for exercise to maintain body.
ସେମାନେ କ'ଣ ଏବେ ଏଇ ବୟସରେ ଷ୍ଟାର୍ଟ କରିପାରିବେ ଓଡ଼ିଶୀ?
ନିଶ୍ଚୟ କରିପାରିବେ, ନିଶ୍ଚୟ କରିପାରିବେ। ଆଉ ମୋର ବି କେତେ ଜଣ ଷ୍ଟୁଡେଣ୍ଟ, ସେମାନେ ଏମିତିଆ ମାନେ ହବି ଟାଇପ୍ର ଷ୍ଟାର୍ଟ କରିଥିଲେ, ଯେଉଁମାନେ ପ୍ରଫେସନାଲ ଡାନ୍ସର ବି ହେଇଗଲେ।
ଆଚ୍ଛା, ଯଦି ଧରନ୍ତୁ ମୋ ବୟସରେ ଜଣେ ଚେଷ୍ଟା କରିବ ଶିଖିବା ପାଇଁ?
ନିଶ୍ଚୟ କରେ। ଡାନ୍ସର କିଛି ମୁଁ ଭାବୁନି ଯେ କିଛି ଏଜ୍ ଅଛି।
ବୟସ ଅଛି।
ହଁ, ବୟସ ଅଛି। ଓନ୍ଲି ଥିଙ୍ଗ ହଁ, କ୍ଲାସିକାଲ ଡାନ୍ସରେ କିନ୍ତୁ ଆପଣଙ୍କର ସର୍ଟନ୍ ଏକ୍ସରସାଇଜେସ୍, ଯୋଉଟାକି ଆମେମାନେ ବହୁତ ସେଇ
ବଟ୍ କ୍ଲାସିକାଲ ଡ୍ୟାନ୍ସ?
ସେଇଟା ତମେ କେବେ କରିପାରିବନି।
ଉପରେ ରିସର୍ଚ୍ଚ ବି କରୁଛେ ଯେ କୋଉ ବଡି କେତିକି ଏକ୍ସରସାଇଜ ନେଇପାରିବ, କ'ଣ କଲେ ଆପଣଙ୍କର ବଡି ଷ୍ଟ୍ରେନ୍ଥେନିଂ କରିବା ପାଇଁ ପଡ଼ିବ, thigh strengthening, calf muscle strengthening, ଯେଉଁଥିରେ ଆପଣ ଅନ୍ୟମାନଙ୍କୁ, ଅନ୍ୟ ଗୁଡ଼ାକୁ, ନିକୁ, ବ୍ୟାକ୍କୁ ସପୋର୍ଟ କରିପାରିବେ, ଏସ୍ପେସିଆଲି ଯେତେବେଳେ ବଡ଼ ବଡିଟା ଯେତେବେଳେ ଷ୍ଟିଫ୍ ହେଇଯାଇଥିବ। ସୋ
କାହିଁକିନା ବଏଜ ମାନଙ୍କର କି ଜେଣ୍ଟସ୍ ମାନଙ୍କର ବଡି ତ ବହୁତ ଜଲ୍ଦି ଷ୍ଟିଫ୍
ଷ୍ଟିଫ୍ ହେଇଯାଏ। ତା ପାଇଁ ପ୍ରଥମେ କେତେଟା ଏକ୍ସରସାଇଜ ଆମେ ବତାଉ, ଯୋଉଥିରେ କି ଆପଣଙ୍କୁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ପଡ଼ିବ, ତାପରେ ଆପଣ ଡାନ୍ସ ଷ୍ଟାର୍ଟ କରିବେ।
ମ୍ୟାଡାମ, ଇଏ କେଉଁ କେତେ ମାସ ହେଇଥିଲା ଆପଣଙ୍କୁ ଏଇ ଫଟୋଟି?
ବର୍ଷେ?
5 ମାସ।
5 ମାସ ହେଇଥିଲା।
ସେବେଠୁ ଜଣା ପଡୁଛି ଝିଅ ନିହାତି କୁଛ ନାଚ ଫାଚ କରିବ ଆଉ ପୋଜ ଜଣା ପଡୁଛି।
ଆଣ୍ଡ
ଇଏ ମୋ ବାବା ମା।
ବାବା ମା। ସେଇଠି ଗୋଟେ ଆମ ପଡ଼ିଶା ଘର ପୁଅ, ଇଏ ମୋ ବଡ଼ ଭାଇ।
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ କି?
ଆମେ ନିଜ ଭାଇ ଭଉଣୀ ଦୁଇ ଭାଇ ଦୁଇ ଭଉଣୀ, କିନ୍ତୁ ଆମ ପରିବାର ବହୁତ ବଡ଼, ବହୁତ ଭାଇ ଅଛନ୍ତି, ବହୁତ ଭଉଣୀ। ଏଇଠି ଅଛନ୍ତି ମୋର ଭଉଣୀମାନେ, ଏଇଠି ଅଛନ୍ତି ମମି ଦେଇ, ଟିକି ନାନୀ, ମୋ ନିଜର ନାନୀ ଦେଇ ଅଛି, ରୀତା ଆଉ ମୋ ବୋଉ।
ଆଚ୍ଛା, ଅନ୍ୟମାନେ କେହି ଓଡ଼ିଶୀ ସହିତ ଯୋଡ଼ି ହେଇଥିଲେ?
ଏଇଠି ମୋ ବଡ଼ ବାପା ଆଉ ବଡ଼ ବୋଉ।
ଅନ୍ୟମାନେ କେହି କ୍ଲାସିକାଲ ଡ୍ୟାନ୍ସ ସହିତ?
ନା ନା ନା, କେହି।
ଡାଲଖାଇ?
କେହି ନୁହଁ।
କିଛି ବି କୌଣସି ଆର୍ଟ ଫର୍ମରେ କେହି ବି ନାହାନ୍ତି।
ଏଠି ବି ବୋଧେ ଭଉଣୀମାନେ?
ଏଠି ମୋ ସାଙ୍ଗମାନେ, ଏମାନେ ସବୁ ମୋର ସାଙ୍ଗ। ହଁ ହଁ।
ଓକେ, ସେ ସାଙ୍ଗମାନଙ୍କ ସହିତ ଆଜି ବି ଯୋଡ଼ି ହେଇକି ଅଛନ୍ତି?
ହଁ, ଯୋଡ଼ି ହେଇକି ଅଛି।
ମାନେ ଏଇଟା ହଉଛି ସମସ୍ତଙ୍କର ଏମିତି ଫଟୋ ଥିବ ଏଇଠି।
ଏଇଟା ମୁଁ 10th କ୍ଲାସରେ। ନିଶ୍ଚୟ।
ଷ୍ଟୁଡିଓ ଯିବା, ଗୋଡ଼ ଉପରେ ଗୋଡ଼ ପକେଇକି with friends and families।
ଷ୍ଟୁଡିଓ ଯାଇକି ପକେଇକି ଫଟୋ ଏଇଟା ମୋ କଲେଜ ଫ୍ରେଣ୍ଡସ୍ ମାନେ।
ଆଚ୍ଛା, ଆଣ୍ଡ କଲେଜ ଫ୍ରେଣ୍ଡସ୍ ମାନେ ଆଜି ବି କନେକ୍ଟେଡ ଅଛନ୍ତି ଆପଣଙ୍କ ସହିତ?
ଏବେ ବି କନେକ୍ଟେଡ।
ଆପଣଙ୍କ ପରଫର୍ମାନ୍ସ ଦେଖିବା ପାଇଁ ଆସନ୍ତି ସେମାନେ?
ଯଦି
ଆସନ୍ତି। ମୁଁ ଯେତେବେଳେ ଯୋଉ ଜାଗାକୁ ଯାଏ ଆଉ ଯଦି ସେଠି ସେମାନେ ଅଛନ୍ତି, ତାହେଲେ ନିଶ୍ଚୟ ଆସନ୍ତି।
ଓକେ, ଆଣ୍ଡ
ଇଏ ହୋଲ
ଇଏ ମୋର ପୁରା ସ୍କୁଲ ନା, ଇଏ ମୋର ସ୍କୁଲ 93 ବ୍ୟାଚ୍ ଯୋଉ 10th ଆମର ଥିଲା, ଆମେ ଗୋଟେ ପିକନିକ୍ କରିଥିଲୁ।
ରିୟୁନିୟନ ଏଇଟା?
ରିୟୁନିୟନ, ଯୋଉଥିରେ ମୋର ସବୁ ସାଙ୍ଗମାନେ।
ବୋଧେ ସମସ୍ତେ ଆପଣଙ୍କ ଉପରେ ଈର୍ଷା କରିଥିବେ, କହିବେ କି ଏବେ ବି ତମେ ସ୍ଲିମ୍ ଅଛ, ଆମେ ସବୁ। ଏହା ସମସ୍ତଙ୍କର ପ୍ରଶ୍ନ ଥିବ। ପୁଅମାନେ ଭାବିଥିବେ କି ଆମେ କାହିଁ ସେତେବେଳେ ଲାଇନ୍ ମାରିଲୁ।
ସେମାନେ ଭଲ ସାଙ୍ଗ ଥିଲେ, ମୁଁ ଭାବୁନି ସେମିତି କିଛି ଭାବିଥିବେ।
ଆଉ ଭାବିକି ବି କିଛି ଲାଭ ନାହିଁ।
ମ୍ୟାଡାମ, ଏଇଟା କୋଉ କ୍ଲାସର?
ଏଇଟା ମୁଁ 9th standard.
Show ଏଇଟା ଆପଣ ଆଗରେ ଯୋଉ ଠିଆ ହେଇଛନ୍ତି?
ହଁ, ମୁଁ ଆଗରେ ଠିଆ ହେଇଛି।
ଇଏ ନିହାତି ଭାବରେ ସମ୍ବଲପୁରୀ ନୃତ୍ୟ।
ସମ୍ବଲପୁରୀ।
ଫୋକ୍ ନୃତ୍ୟ।
ସ୍କୁଲରେ।
କେତେବେଳେ ଆପଣ ଓଡ଼ିଶୀ ସହିତ ଫୋକ୍କୁ ମ୍ୟାସଅପ୍ କରିଛନ୍ତି?
ହଁ, ମୁଁ ଏବେ ରିସେଣ୍ଟଲି, ଇଏ ମୋ ଗୁରୁ, ଗୁରୁ ଭୀମସେନ ସାହୁ, ଯିଏ ମୋତେ ସମ୍ବଲପୁରୀ ଶିଖେଇଥିଲେ। ତ ମୁଁ ଓଡ଼ିଶୀ ଏବେ ଗୋଟେ ମୁଁ ରିସେଣ୍ଟ କୋରିଓଗ୍ରାଫି କରିବା ପାଇଁ ଚେଷ୍ଟା କଲି, କାରଣ I belong to a place called Bhawanipatna. ତ ତାଙ୍କର କଳାହାଣ୍ଡିର ଇଷ୍ଟଦେବୀ ହେଲେ ମା ମାଣିକେଶ୍ୱରୀ। ତ ମୁଁ ଗୋଟେ ଭାବିଲି ଯେ ମାଣିକେଶ୍ୱରୀଙ୍କୁ କେମିତି ଆଣିବି। ମୁଁ ଯେଉଁ ଏବେ ଗୋଟେ କୋରିଓଗ୍ରାଫି କରିଛି, ମୋ ଯେଉଁ ଡାନ୍ସର ନାଁ ହେଲା ଈଶ୍ୱରୀ, ଯେଉଁଥିରେ ମୁଁ ତିନୋଟି ଦେବୀଙ୍କୁ ମୁଁ ସେଠି ଆହ୍ୱାନ ଆରାଧନା କରିଛି। ମା ମାଣିକେଶ୍ୱରୀ, ମା ଚାମୁଣ୍ଡେଶ୍ୱରୀ, ମା ଚାମୁଣ୍ଡେଶ୍ୱରୀ ହେଲେ ମୈସୁର, ବାଙ୍ଗାଲୋର, ଆଉ ମା ଦୁର୍ଗେଶ୍ୱରୀ। ତ ମୋର ଗୋଟେ ସେଇଟା ଇଚ୍ଛା ଥିଲା ମୁଁ କିଛି କରେ ବୋଲି, ତ ସେଇଟା ଗୋଟେ ମୋତେ ଅପରଚ୍ୟୁନିଟି ମିଳିଲା। ଆଉ ବହୁତ ସୁନ୍ଦର, ମୁଁ ଧନୁ ସାର୍ଙ୍କ ସହିତ, ଗୁରୁ ଧନେଶ୍ୱର ସ୍ୱାଇଁ ଆଉ ଶ୍ରୀ ସୁକାନ୍ତ କୁମାର କୁଣ୍ଡୁ, ସେମାନେ ମୋର ମ୍ୟୁଜିସିଆନ୍ସ। ମୁଁ ତାଙ୍କୁ ଯେତେବେଳେ କହିଲି, ମୋର ଏକ୍ସପ୍ରେସ୍ କଲି, ଧନୁ ସାର୍ ଏତେ ସୁନ୍ଦର ଗୋଟେ ଓଡ଼ିଶୀ, ସମ୍ବଲପୁରୀର ବିଟ୍କୁ ଓଡ଼ିଶୀରେ ଆଣିକି ସେଟାକୁ ପକେଇକି ତାର ଗୋଟେ ରିଦିମ୍ ବନେଇବା, ମାନେ ଧନୁ ସାର୍ ବହୁତ ସୁନ୍ଦର କଲେ।
ବିଲକୁଲ।
ଆଉ ସେଇଟାକୁ
ତ ସେଥିରେ ମାଷ୍ଟର।
ମର୍ଦଳରେ ସେ ମାଷ୍ଟର।
ସୋ ସେଇଥିରେ ମୁଁ ଟିକେ ଚେଷ୍ଟା କଲି ଯେ ଫୋକ୍ର ଫ୍ଲେଭର ରହୁ ବୋଲି, କାରଣ ଯେହେତୁ ସେ ଇଷ୍ଟଦେବୀ କଳାହାଣ୍ଡିର, ତ ସେଇ ଫୋକ୍ର, ସେଇ କଳାହାଣ୍ଡିର କଲଚରରୁ ମୁଁ ସେଇଟା ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲି, ଯେଉଁଥିରେ ଫୋକ୍ର ଆପଣ ଫ୍ଲେଭର ବି ଦେଖିବା ପାଇଁ ପାଇବେ।
ସୋ ଏଇଟା ଆମେ କେବେ ଦେଖିବୁ ଓଡ଼ିଶା ଲୋକ? ଏଇଟା ତ ଫେଷ୍ଟିଭାଲରେ ଆପଣ ସେଟା ପରଫର୍ମ କରୁନାହାନ୍ତି?
କରୁନାହାନ୍ତି। ହଁ, ମୁଁ ନେକ୍ସଟ ଟାଇମ୍ ଯଦି ମୋତେ କେତେବେଳେ ଅପରଚ୍ୟୁନିଟି ମିଳିଲା ପରଫର୍ମାନ୍ସ ପାଇଁ, ତାହେଲେ ଓଡ଼ିଶାରେ
ଆମେ ଭାବିବୁ ଆପଣ ଯୋଉ ଆପଣଙ୍କ ଫେଷ୍ଟିଭାଲଟା କରୁଛନ୍ତି, ସେଇଟା ବର୍ଷକୁ ଥରେ ସେଠି ହଉ, 6 ମାସରେ ଥରେ ଏଠି ହଉ।
ଏଠି ହଉ।
ଓକେ, ଆଣ୍ଡ ଆମ ସହିତ ଜୟଶ୍ରୀ ଅଛନ୍ତି କଟକରୁ। Good morning.
Hello.
Hello, good morning.
Good morning.
ଆଜ୍ଞା।
ମୁଁ କଟକରୁ ଜୟଶ୍ରୀ ମିଶ୍ର କହୁଛି।
ଆଜ୍ଞା।
ମୋ ଝିଅ ମଧୁଲିତା ମ୍ୟାଡମଙ୍କ ଷ୍ଟୁଡେଣ୍ଟ ଶ୍ୱେତପଦ୍ମା।
ଶ୍ୱେତପଦ୍ମା।
ବାଙ୍ଗାଲୋରରେ?
ହଁ, ବାଙ୍ଗାଲୋରରେ।
ଓକେ।
ସେ ଜଷ୍ଟ ଏବେ ବର୍ଷେ ହେଲା ଶିଖୁଛି, କିନ୍ତୁ ସେ ଛୋଟବେଳୁ ଓଡ଼ିଶୀ ଡ୍ୟାନ୍ସ ଶିଖିଛି। ସେ ଆକ୍ଚୁଆଲି କଟକରେ ରଘୁ ସାର୍ଙ୍କ ଷ୍ଟୁଡେଣ୍ଟ, କିଶୋର ମହାନ୍ତି, ଡକ୍ଟର ଗୁରୁ କିଶୋର ମହାନ୍ତି ତାଙ୍କ ଷ୍ଟୁଡେଣ୍ଟ। ବହୁତ ଭଲ କରୁଥିଲା, ଇଣ୍ଟରେଷ୍ଟ ଥିଲା, କିନ୍ତୁ ଯେତେବେଳେ ଚାକିରି କଲା ଛାଡ଼ିଦେଲା, ଆଉ ପ୍ରାକ୍ଟିସ କରିପାରିଲାନି। ଏବେ ଜଷ୍ଟ ବର୍ଷେ ହେଲା ମ୍ୟାଡମଙ୍କ ପାଖେ ଶିଖୁଛି।
ପୁଣି ରିଷ୍ଟାର୍ଟ କରିଛନ୍ତି?
ହଁ, ରିଷ୍ଟାର୍ଟ କରିଛି।
ଓକେ।
ଆଉ ସିଏ ଚାହୁଁଛି ଟିକେ ଭଲକିରି କରିବାକୁ। ମୁଁ ମ୍ୟାଡମଙ୍କୁ ପଚାରିବାକୁ ଚାହୁଁଛି, ସେ କେତେ ଘଣ୍ଟା ପରିଶ୍ରମ ଆଉ କଣ କଲେ ଟିକେ ଇମ୍ପ୍ରୁଭ କରିପାରିବ? ଆକ୍ଚୁଆଲି ମ୍ୟାଡମ ଯୋଉ କହିଲେ, ଯୋଉ ଟ୍ରାଫିକ ପ୍ରୋବ୍ଲେମ, ଏଇ ସବୁ ପ୍ରୋବ୍ଲେମ ସେ ଫେସ୍ କରୁଛି, ବହୁତ ଦୂର ଟିକେ ଯାଉଛି।
ଆଜ୍ଞା ଆଜ୍ଞା
ମ୍ୟାଡମକୁ ସେଇ କ୍ୱେଶ୍ଚିନ୍ କରୁଛି, ତାକୁ କେତେ ଘଣ୍ଟା ପରିଶ୍ରମ କରିବା ଦରକାର ଆଉ ସେ କଣ କଲେ ଟିକେ ଇମ୍ପ୍ରୁଭ କରିବ?
ଜୟଶ୍ରୀଜୀ, ବହୁତ ଭଲ ଲାଗିଲା ଆପଣ ଫୋନ୍ କଲେ, ପ୍ରଶ୍ନ ପଚାରିଲେ। ମୋର ତ ସବୁବେଳେ କହେ, ହଁ, ପରିଶ୍ରମ କରିବା ନିହାତି ଦରକାର। ଆଉ ସେ ଯେହେତୁ ଚାକିରି କରୁଛି, ଆମର ଟାଇମ୍ ଅଛି। ଯେଉଁ ପିଲାମାନେ ଆମର ଚାକିରି କରୁଛନ୍ତି, ଇଭିନ୍ ଯେଉଁମାନେ ଧଉଳିରେ ବି ନାଚିବେ, most of the students are they are working. ଆମର ସକାଳ 6:30ରୁ 8:30 ପ୍ରାକ୍ଟିସ୍, ରାତି 8:30ରୁ 11ଟା।
ଆଚ୍ଛା, ମାନେ ଟାଇମିଂ ହିଁ ଏମିତି ରଖିଛନ୍ତି କି ଅଫିସରୁ ଆସିଲେ
ଯେ ସେମାନେ ଆସିପାରିବେ। ଆଉ ସେଇଟାକୁ ଆପଣ ନିଜକୁ ମୋଟିଭେଟ୍ ନ କଲେ ହେବନି, ବଟ୍ କାରଣ ତ ଆପଣ ଯେତେବେଳେ ଅଫିସରୁ ଆସିବେ, ନର୍ମାଲି ଗୋଟେ ବଡି ଟାୟାର୍ଡ ହେଇଯାଏ, ରାଇଟ୍?
ଟାୟାର୍ଡ ହେଇଯାଏ।
ତ ମୁଁ ସବୁବେଳେ କହେ, ପ୍ୟାସନକୁ ଦେଖିକି ତା ସହିତ କେମିତି ଆକ୍ଟ କରିବ, କେମିତି ନିଜକୁ ନିଜେ ମୋଟିଭେଟ୍ କରିବ, କେମିତି ସେଟାକୁ ଡେଡିକେସନରେ ପରିଣତ କରିବ, ସେଇଟା ନିଜ ଉପରେ ବି ବହୁତ ଡିପେଣ୍ଡ କରେ।
ଯାହା ଜୟଶ୍ରୀ ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଥିଲା, ଚାକିରିଆ ହେଲା ପରେ ନିଶ୍ଚିତ ଭାବରେ ଆହୁରି ଟିକେ ଅଧିକ ସମୟ ବି ଦେବାକୁ ପଡ଼ିବ।
ଅଧିକ ସମୟ ଦେବା ପାଇଁ ପଡ଼ିବ।
ନିଜ ବଡି ପାଇଁ, ନିଜ ଇଏ ପାଇଁ।
ହଁ, କିନ୍ତୁ ଏତିକି ସମୟ ଦେଲେ ବି ଭଲ। ଆଉ ଯେଉଁଟା କହୁ ସେ ପଚାରିଲେ ଯେ ଡିଫିକଲ୍ଟ ବାଙ୍ଗାଲୋରରେ, ତ ସେଇଥିପାଇଁ ମୁଁ ଭାବିଲି, ଯେତେବେଳେ ଦେଖିଲି ଯେ ନାଇଁ, ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍, ତ we started branches in other places.
Okay,
ତ ସେମାନେ ଡାନ୍ସ ପାଖକୁ ନ ଆସିପାରିଲେ ଡାନ୍ସ ଯିବ ସେମାନଙ୍କ ପାଖକୁ।
କ୍ୟା ବାତ ହୈ, ଖୁବ ସୁନ୍ଦର। ଏଇଟା ଗୋଟେ ଗୁରୁର।
ଏଇଟା ଗୋଟେ ସବୁଠୁ ଭଲ ଜିନିଷ। ତେବେ ଯେମିତି ମ୍ୟାଡାମ କହିଲେ କି ତାଙ୍କ ଝିଅ ଛାଡ଼ି କରୁଥିଲେ, ଛାଡ଼ି ଦେଇଛନ୍ତି,
ଆଜ୍ଞା, ଛାଡ଼ିଦେଲେ, ହଁ, ଛାଡ଼ିଦେଲା ପରେ ନିହାତି ଆପଣ 7 ଦିନ ବି କେବେ ନାଚ ଯଦି ଛାଡ଼ିକି ଦେଖନ୍ତୁ, ସାଙ୍ଗେ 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 ପୁରା ମସଲ୍ ପେନ୍ ହେବ ଆପଣ ଯଦି ନେକ୍ସଟ କରିବେ।
ତାହେଲେ କଷ୍ଟ ହବ।
ସୋ ଗୋଟେ ନୀତିଦିନିଆ ଅଭ୍ୟାସ କରିବା ନିହାତି ଦରକାର।
ଯଦି ଡ୍ୟାନ୍ସ ଆପଣ ପ୍ରାକ୍ଟିସ କରୁନାହାନ୍ତି, କମ ସେ କମ ତା ଏକ୍ସରସାଇଜ ଗୁଡାକ କରିବା ଦରକାର, ତାହେଲେ ବଡି
ଏକ୍ସରସାଇଜ ଗୁଡ଼ା ବି କରିବେ, ହଁ। ଆପଣ ଯଦି ଭାବୁ ବି ଛନ୍ତି ଯେ ମୁଁ ନାଇଁ, ମୁଁ ଡାନ୍ସ କରିବି, ମୁଁ ବର୍ଷେ ପାଇଁ ବି ଛାଡ଼ୁଛି, କିନ୍ତୁ ପ୍ରାକ୍ଟିସଟା ଆପଣ ଛାଡ଼ିବେନି। ଯେକୌଣସି ମତେ ଆପଣଙ୍କୁ ପ୍ରାକ୍ଟିସଟା ନିହାତି ରଖିବା ପାଇଁ ପଡ଼ିବ।
ବଡିର ଫ୍ଲେକ୍ସିବିଲିଟି ପାଇଁ।
ଫ୍ଲେକ୍ସିବିଲିଟି ପାଇଁ।
ମ୍ୟାଡ଼ାମ, ଆପଣ ତ ଭାଇ ଭଉଣୀ କଥା କହିଦେଲେ, ବାହାଘର 10 ବର୍ଷ ହେଇଗଲାଣି, ପରିବାରରେ ଆଉ କିଏ କିଏ ଅଛନ୍ତି? ଏବଂ
ପରିବାରରେ ମୁଁ ଆଉ ମୋ ହଜବେଣ୍ଡ ଖାଲି ଅଛୁ ଏବେ ପର୍ଯ୍ୟନ୍ତ।
ଆଚ୍ଛା,
ଆଉ ଆମ ଘରେ ଆଉ ଜଣେ ରୁହନ୍ତି, ତାଙ୍କ ନାଁ ଶାନ୍ତି। She is second mother to us, ଯିଏକି ଆମର କେୟାର ନିଅନ୍ତି।
ଦେଖାଶୁଣା କରନ୍ତି ସେ।
ହଁ।
ଆଚ୍ଛା, ଯେତେବେଳେ ଆପଣଙ୍କ ଡ୍ୟାନ୍ସ ଦେଖିକି ସାର୍ ଆପଣଙ୍କୁ ପ୍ରପୋଜ କରିଥିଲେ ଆଉ ବିବାହ କଲେ, ସୋ ବିବାହ ପରର ଲାଇଫଟା ବହୁତ ଚେଞ୍ଜ ହେଇଯାଏ।
ବହୁତ।
ସୋ ସେତେବେଳେ ଆପଣଙ୍କୁ ନିଜକୁ ରିଏଲାଇଜ ହେଲା କି ନାଇଁ, ମୁଁ ମୋଠୁ ବୋଧେ ନାଚ ଛାଡ଼ି ହେଇଯିବ, ମୁଁ ବୋଧେ ଆଉ କରିପାରିବିନି?
ଏଇ କେସ୍ରେ ମୋର ପୁରା ଓଲଟା। ବିବାହ ପରେ ମୁଁ ନାଚକୁ ମାନେ ମୁଁ କଣ୍ଟିନ୍ୟୁ କରିପାରିଲି, କାରଣ ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ତ ମୁଁ କହିଲି ଭବାନୀପାଟଣାରେ କିଛି ଓଡ଼ିଶୀ ସ୍କୁଲ ନଥିଲା।
ଆଚ୍ଛା,
ତାପରେ ମୁଁ ବହୁତ ଲେଟ୍ରେ ଓଡ଼ିଶୀ ନୃତ୍ୟ
ଶିଖିଲେ।
ଷ୍ଟାର୍ଟ କରିଛନ୍ତି,
ଷ୍ଟାର୍ଟ କଲି। ତାପରେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ମୋର ଗୋଟେ ପଢ଼ାର ଟାଇମ୍ ଆସିଯାଇଥିଲା, ମାନେ ଏବେ ତୋତେ 12th କରିବାର ଅଛି, ତୋତେ ଗ୍ରାଜୁଏସନ୍ କରିବାର ଅଛି, you have to study something.
ଆଚ୍ଛା,
ହଁ, ଯେ ନାଇଁ ଆଉ କିଛି ତୋତେ ଆକାଡେମିକ୍।
ପ୍ରେସର ଆସିଯାଇଥିଲା, ସିଏ ଗୋଟେ ଆକାଡେମିକ ପ୍ରେସର।
ସେତେବେଳେ ବାପା ମା, ପେରେଣ୍ଟସ୍ ଏତେ ସପୋର୍ଟ କଲେନି। କହିଲେ ଯେ ନା, ତୋତେ ଏକାଡେମିକାଲି ତୋତେ ଯିବାର ଅଛି, ନୋ ନାଚଟାକୁ ଏତେ। ନର୍ମାଲି ଓଡ଼ିଆ ଘରରେ ଟ୍ରାଡିସନାଲ ଫ୍ୟାମିଲି, ଆଗ ଜେନେରେସନ୍ ଯଦି ମୋର ଜେନେରେସନ୍ କହିବେ, ସେତେବେଳେ ଏତେ ମାତ୍ର। ତାପରେ ଠିକ୍ ଅଛି, ଛୋଟବେଳେ ତୁ କରୁଥିଲୁ କରୁଥିଲୁ, ଏବେ ବଡ଼ ହେଇଗଲୁ, ବେଟର you ଫୋକସ୍, ହଁ, ଟାଇମ୍ କର, ଚାକିରି କର, ବାହାଘର।
ବଡ଼ ପାଠ ପଢ, ଏଇଟା କେମିତି ଟାଇମ୍ ମିଳିଲେ କରିବୁ।
ଚାକିରି ବି କରୁଥିଲେ ଆପଣ?
ହଁ, ଗୋଟେ ଏନଜିଓରେ ମୁଁ ଚାକିରି କରୁଥିଲି ନୂଆ ନୂଆ।
କ'ଣ ଚାକିରି କରୁଥିଲେ? ଆଚ୍ଛା,
ସେଇଠି ସାର୍ ବି ଚାକିରି କରୁଥିଲେ।
ତ ସେଇଠି ସାର୍ ଚାକିରି କରିଥିଲେ, ସେ ୟୁନିସେଫ୍ରେ ଜବ୍ କରିଥିଲେ ସେଇଠି, ସେ ସେଠିକି ଆସିଥିଲେ ଟ୍ରେନିଂ ପାଇଁ। ତ ସେଇଥିପାଇଁ ମୋତେ ସେ ଏତେ ଫ୍ରିଡ଼ମ୍ଟା ବି ମିଳିନଥିଲା। ମୁଁ ସବୁବେଳେ ବହୁତ ଲୁଚି ଲୁଚିକି ଯାଇକି କ୍ଲାସ୍ କରେ ଯାଇକି, ଯେଉଁଟାକି ମୋ ଭାଇକୁ ଲୁଚିକି ପଳାଏ।
ମାନେ ଆପଣ ବି ମାନୁଛନ୍ତି ହଜବେଣ୍ଡଙ୍କ ଠାରୁ ଆଉ କେହି ଫ୍ରିଡମ ୱାଇଫକୁ କେହି ବି ଦେଇପାରିବେନି।
କେହି ଦେଇପାରିବେନି। ବାବାଙ୍କୁ ଲୁଚିକି ମୁଁ ପଳାଏ ନାଚ ଶିଖିବା ପାଇଁ, ମାନେ ବହୁତ ମାନେ।
ନାଇଁ, ସବୁ ହଜବେଣ୍ଡ ନାଇଁ, ଏଇଟା କ୍ୟାଟେଗୋରାଇଜ କରନି। ବହୁତ ସାରା ଲେଡିଜ କହିବେ ନାଇଁ, ଆମ ହଜବେଣ୍ଡ ସେମିତି ନୁହନ୍ତି, କିଛି କିଛି ହଜବେଣ୍ଡ।
କିନ୍ତୁ ମୋ ହଜବେଣ୍ଡ ସେ ଏମିତିଆ ଏତେ ଡିଫରେଣ୍ଟ, ମାନେ କହିବି ସେ ବାହାଘର ପରେ କହିଲେ ଯେ "Why you are wasting your talent? No, ତୁ ଏପଟ ସେପଟ ଚାକିରି କରିକି କାହିଁକି? ତୋର ଗୋଟେ କଳା ଅଛି ଗୋଟେ, that is a different talent ଆଉ God gifted, why don't you pursue that?" ଆଉ ସେଇଟା ମୋତେ ବହୁତ ଇନକରେଜ୍ କଲା, ମାନେ ପୁଶ୍ ବି କଲା, ଚାଲ, now I can do whatever I wanted to do.
କାହା ଅଣ୍ଡର ଚାକିରି କରିବା ମୋର କିଛି ଦରକାର ନାହିଁ।
ସୋ ସାର୍ ଆପଣଙ୍କ ଇଶାରାରେ ନାଚନ୍ତି?
କହିପାରିବିନି ମୋ ଇଶାରାରେ ନାଚନ୍ତି କି ନାହିଁ, କିନ୍ତୁ ହଁ, ମୋର ସବୁ ଚାଲେ।
ତାଙ୍କୁ ପଚାରିଲେ କହିବା।
ମୋର ସବୁ ଚାଲେ, ଚାଲିବା ତ ସ୍ୱାଭାବିକ କଥା।
ଘରେ ତ ଭୁବନେଶ୍ୱର
ମାନେ ମୁଁ କ'ଣ ଭଲ ପାଏ, ମୁଁ କ'ଣ କରିବା ପାଇଁ ଚାହେଁ, ସବୁବେଳେ ମୁଁ ହିଁ ରହେ। ତ
ତାଙ୍କ ମନ ମାଳିନ ଥିଲେ, ମନ ଦୁଃଖ ଥିଲେ, କ'ଣ ଖାଇବା ବନେଇକି ତାଙ୍କୁ ପଟାନ୍ତି?
ପଟାନ୍ତି ନା ଡ୍ୟାନ୍ସ କରିଦିଅନ୍ତି?
ମୁଁ ଡାନ୍ସ ହିଁ କରେ ସବୁବେଳେ। ମୋତେ ଖାଇବା ବନେଇ ଆସେନି, ମାନେ ଅନେଷ୍ଟଲି କହିବି। ସାର୍ଙ୍କୁ ଭଲ କରି ଆସେ। ଆଉ ସେ ବି ବେଶୀ କେତେବେଳେ ଆମର ଏମିତି ରଗାରଗି ବି ହୁଏନି। ମୁଁ ଯେତେବେଳେ ରାଗେ, ମୁଁ ରାଗେ, ଆଉ ସେ ହିଁ ମୋତେ ମନାନ୍ତି, ସରି କୁହନ୍ତି, କିଛି ତାଙ୍କର ଭୁଲ ନଥାଇକି ବି। ତ ସିଏ କେବେ ରାଗନ୍ତିନି ବି।
ଲାଇଫର ସବୁ ହଜବେଣ୍ଡ ଜାଣିଛନ୍ତି କି ତାଙ୍କର ଭୁଲ ନଥିଲେ ବି ତାଙ୍କୁ ହିଁ ସରି କହିବାକୁ ପଡେ।
ଏଇଟା ଗୋଟେ ଟିପିକାଲ ହେଇଗଲାଣି, ହଜବେଣ୍ଡ ମାନଙ୍କର ହିଁ ଭୁଲ ଥାଏ, କିଛି ଗୋଟେ କରିଥାନ୍ତି ବୋଲି ସେମାନେ ରାଗିଥାନ୍ତି ତାଙ୍କ ୱାଇଫ ମାନେ।
ଆଚ୍ଛା, ଆଣ୍ଡ
ତାଙ୍କ ବିଷୟରେ ମୁଁ ଗୋଟେ କଥା, ଭଲ କଥା କହିବି, ସେ ବହୁତ ପେସେଣ୍ଟ, ମାନେ ତାଙ୍କର ବହୁତ ପେସେନ୍ସ ଅଛି। ଆଉ କେତେବେଳେ ମୁଁ ରାଗିବାଟା ଦେଖିନି, କେତେବେଳେ ସାଉଟ୍ କରିବାଟା ଦେଖିନି ମୁଁ ତାଙ୍କୁ। ଆଉ ସବୁବେଳେ ଯାହା କହିଲେ ସେ ବୁଝନ୍ତି।
ଓକେ, ସାର୍ ବି ଓଡ଼ିଶାରୁ?
ନା, ସେ ବାଙ୍ଗାଲୋରରୁ।
ସେ ବାଙ୍ଗାଲୋରରୁ?
ସରି, ସେ କାଲକାଟାରୁ।
କାଲକାଟାରୁ।
ହଁ।
ମାନେ ବେଙ୍ଗଲୀ ଭାଷା ଆଉ ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷା ଏସବୁ
ସବୁ mix।
ହଁ, ସେ ବେଙ୍ଗଲୀ, ତାଙ୍କ ମା ହେଲେ ୟୁପିରୁ, ଉତ୍ତରପ୍ରଦେଶ।
ଫେଟାଫେଟି ହୁଏ?
ମୋଷ୍ଟଲି ସେ ହିନ୍ଦୀ କୁହନ୍ତି ସେ, ଆଉ ଆମେ ମାନେ ଘରେ ହିନ୍ଦୀରେ କଥା ହଉ।
ମାନେ ପରସ୍ପର ହିନ୍ଦୀରେ କଥା ହୁଅନ୍ତି?
ହିନ୍ଦୀରେ କଥା ହଉ ଆମେ।
ଓଡ଼ିଆର
ସିଏ ଓଡ଼ିଆ ଶିଖିଲେଣି?
କିନ୍ତୁ ସେ ଓଡ଼ିଆ ବୁଝନ୍ତି, ବହୁତ ଭଲ ଭାବରେ ବୁଝନ୍ତି। ତାଙ୍କୁ ଏସ୍ପେସିଆଲି ମୁଁ ତାଙ୍କୁ ଯେତେବେଳେ ଗାଳି ଦିଏ, ସେ ବହୁତ ଭଲ ଭାବରେ ବୁଝନ୍ତି।
ସେଇଟା ତ ମୋ ନିଜ ଭାଷାରେ ହିଁ ଗାଳି ଦେବା ମାନେ ନିଜ ଭାଷାରେ
ଗାଳିଟା ମନରୁ ବାହାରିବ ମାନେ ନିଜ ଭାଷାରେ ବାହାରିବ।
ତାହେଲେ ତାଙ୍କୁ ଯେତେବେଳେ ଖାଇବା କଥା ହୁଏ, ଓଡ଼ିଆ ଖାଇବା ଭଲ ଲାଗେ, ସମ୍ବଲପୁରୀ ଖାଇବା ଭଲ ଲାଗେ ନା?
ତାଙ୍କୁ ସେ ବହୁତ ଫୁଡି, ତାଙ୍କୁ ବହୁତ ଭଲ ଲାଗେ ଖାଇବା, ତାଙ୍କୁ ବହୁତ ଭଲ ଲାଗେ ସବୁ ପ୍ରକାରର ଖାଇବା। ଆଉ ପଖାଳ ଭଜା ଟିକେ ସେ ଖାଇବାଟା ଶିଖି ନାହାନ୍ତି ସେଇଟା, କିନ୍ତୁ ଅନ୍ୟ ଟାଇପ୍ର ମୋଷ୍ଟଲି ନନଭେଜ ସେ ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ଟିପିକାଲ ପଖାଳ ଭଜା, ବଡ଼ିଚୁରା ଖୁଆଇଛନ୍ତି? ସେଇଟା ତ ଆପଣ ବନଉଥିବେ?
ମୁଁ କିଛି
ସେଇଟା ବି ସେ ନିଜ ପାଇଁ ବନେଇ ଖାଆନ୍ତି?
ଆମ ଜଣେ ଯିଏ ଶାନ୍ତି ଅଛନ୍ତି,
ଡାଉନଲୋଡ କର, ମଗେଇ ଦିଅ।
ଶାନ୍ତି ଯିଏ ଅଛନ୍ତି, ସିଏ ସବୁ ଖାଇବା ପିଇବା ଆମର କେୟାର ନେଉଛନ୍ତି, ସେ ବନେଇକି
ମଧୁଲିତା ମ୍ୟାଡାମ, ଆପଣ ଆବ୍ରୋଡରେ ବହୁତ ସାରା ପରଫର୍ମାନ୍ସ ଦେଇଛନ୍ତି। କୋଉ ଆବ୍ରୋଡର କୋଉ ସ୍ଥାନର ପରଫର୍ମାନ୍ସ ଦେଲା ବେଳେ ଆପଣଙ୍କୁ ଫ୍ୟାନ୍ସ ବହୁତ ଭଲ ମିଳିଛନ୍ତି?
ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଡିଫରେଣ୍ଟ ଫିଲିଙ୍ଗସ୍ ଆଉ ଡିଫରେଣ୍ଟ ଏକ୍ସପିରିଏନ୍ସ। ସୋ ଆମେରିକାରେ ମୁଁ ବହୁତ ଜାଗାରେ ପରଫର୍ମ କରିଛି। ଆଉ ତାପରେ ଏବେ ରିସେଣ୍ଟଲି ଓହାଇଓ କଲମ୍ବସରେ ସେଇଠି ଆମେ ପରଫର୍ମ କଲୁ। ତାଙ୍କର ଗୋଟେ ରଥଯାତ୍ରାରେ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ ଥିଲା, ସେ ଆମକୁ ଇନଭାଇଟ୍ କରିଥିଲେ। ତାପରେ ମୁଁ ସେଇଠି ଡିସାଇଡ଼୍ କଲି ଯେ ଆମେ କରିବୁ ସାବିତ୍ରୀ ଆଉ ସତ୍ୟବାନ, ଯେଉଁଟାକି ମୋର ଗୋଟେ ନୂଆ କୋରିଓଗ୍ରାଫି। ସେଇଟା ଯାଇକି ଡୁଏଟ୍ ମୋର ଷ୍ଟୁଡେଣ୍ଟ ସହିତ ଯାଇକି କଲୁ। ଆଉ ସେଇଟାକୁ ମୁଁ ବହୁତ ଇଂଲିଶରେ ବହୁତ ଯେଉଁଟା ୟମରାଜ ଆଉ ସାବିତ୍ରୀଙ୍କର କଥୋପକଥନ, ସେଇଟା ଇଂଲିଶରେ ଡାଇଲଗ୍ସ ରଖିଥିଲି ଆଉ ଓଡ଼ିଆରେ ସବୁ ଗୀତ ଥିଲା ଆମର, ଯେମିତି ଓଡ଼ିଆ ମ୍ୟୁଜିକ୍ ଥିଲା।
Conversation.
ତ ଲୋକମାନଙ୍କୁ ଏତେ ଭଲ ଲାଗିଲା, ସେମାନଙ୍କୁ ମାନେ ସେମାନେ ଠିଆ ହେଇ ପଡ଼ିଲେ ଆଉ ସେମାନେ ଆସିକି ପର୍ସନାଲି କହିଲେ ଯେ ତାଙ୍କୁ ସେମାନେ ସେ କଲଚର ସହିତ ଜଡ଼ିତ ବି ହେଇପାରିଲେ ଆଉ ସାବିତ୍ରୀ ସତ୍ୟବାନଙ୍କୁ ଷ୍ଟୋରିଟା ବି ହଁ ଇମାଜିନ୍ କରିପାରିଲେ। Not only ଓଡ଼ିଆଜ, ଯେତେ ଫରେନର୍ସ ଥିଲେ ସେମାନେ ବି ବୁଝିପାରିଲେ।
ମ୍ୟାଡ଼ାମ, ଓଡ଼ିଶୀ ନେଇ ଓଡ଼ିଶୀରେ ବହୁତ ରିସର୍ଚ୍ଚ ହେଉଛି ବର୍ତ୍ତମାନ, ବହୁତ ଏକ୍ସପେରିମେଣ୍ଟ ହେଉଛି। ଯେମିତି ଆପଣ ଇଂଲିଶ ଡାଇଲଗ୍ସ ରଖିଲେ, କିଛି ସିନିୟର ଲେଭେଲର ଓଡ଼ିଶୀ ନୃତ୍ୟ କରୁଥିବା ଓଡ଼ିଶୀ ଗୁରୁମାନଙ୍କୁ ଏଇଟା ଟିକେ କ୍ୱେଶ୍ଚିନ୍ ମାର୍କସ୍ ରହେ, ସେମାନଙ୍କୁ ଟିକେ ମନରେ ଖରାପ ଲାଗେ। ଏଇଟା ଜଣେ ଗୁରୁ ଭାବରେ ଆପଣଙ୍କ ମନକୁ ମଧ୍ୟ ଖରାପ ଲାଗେ କି?
ହଁ, ମୁଁ ତ ଭାବୁନି, କାରଣ ମୋ ଗୁରୁ ତ ବହୁତ ମୋତେ ମୋଟିଭେଟ୍ ଆଉ ଇନ୍ସପାୟାର କରନ୍ତି ଏସବୁ ଜିନିଷ କରିବା ପାଇଁ, କାରଣ ହଁ କରନ୍ତି।
ଅରୁଣା ମ୍ୟାଡ଼ାମ ବି ତ ବହୁତ experiment କରନ୍ତି।
ଆଉ ମୋତେ ବି ସବୁବେଳେ ଲାଗେ ଓଡ଼ିଶୀ, ଆମେ ସମସ୍ତେ ଭାବୁ ଯେ ଓଡ଼ିଶୀଟା ଏବେ ପରିବର୍ତ୍ତନ ବି ହେଇଗଲାଣି, କିନ୍ତୁ ସେଇଟା ନୁହଁ। ଓଡ଼ିଶୀ ପରିବର୍ତ୍ତନ ହେଇନି। ଓଡ଼ିଶୀ ଯେଉଁ ଓଡ଼ିଶୀ ଥିଲା, ସେ ଟ୍ରାଡିସନାଲ ଫର୍ମ ଏବେ ବି ସେଇଆ ଅଛି, thanks two hour ଗୁରୁଜ, ଯେଉଁମାନେ କି next generation to next generation pass out କରିଛନ୍ତି, ଯେଉଁଥିରେ କି ଆମେ ବି ସେଇଟା ଶିକ୍ଷା କରୁଛୁ। ଆପଣ ଯେଉଁଟା କହିବେ, ବହୁତ ଏନରିଚ୍ ହେଇଛି ଆଉ ବହୁତ ତାର ଆପ୍ରୋଚେସ୍ ବି ବହୁତ ଚେଞ୍ଜ ହେଇଛି।
ବହୁତ ଚେଞ୍ଜେସ୍।
ପ୍ରେଜେଣ୍ଟେସନରେ ଚେଞ୍ଜ ହେଇଛି, କାରଣ ଆମେ ଏବେ ଏଇ ୟଙ୍ଗ ୟୁଥକୁ we want to communicate our art form। ତ ତାଙ୍କୁ ତାଙ୍କ ମନରେ ଆସିବା ପାଇଁ କେମିତିଆ ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆମେ ଶୈଳୀ ଗୁଡ଼ା ଏବେ ଯେଉଁଟାକି ଦେଖୁଛୁ, ଯେଉଁଟା ଆଜିକାଲି ସମସ୍ତେ କିନ୍ତୁ ବହୁତ ଆଡ଼୍ ହେଉଛି, things are adding to it।
ତାଙ୍କ ଭାଷାରେ
ମୋତେ ଲାଗେ ସେଇଟା ବହୁତ ଭଲ ଆଉ ଗୁରୁମାନେ ବି ବହୁତ ସିନିୟର ଗୁରୁଜ ଅଛନ୍ତି, ସେଟାକୁ ଆପ୍ରିସିଏଟ୍ ବି କରୁଛନ୍ତି।
ବଟ୍ ବଲିଉଡ ଫିଲ୍ମସରେ ଯେତେବେଳେ ନିଜ ଓଡ଼ିଶୀର ଟାହିଆକୁ ଦେଖନ୍ତି,
ବଙ୍କା ଲାଗିଥିବ କିଏ ଚପଲ ପିନ୍ଧିଥିବ,
ସେତେବେଳେ ମନରେ କଷ୍ଟ ହୁଏ କି ନା ହୁଏନି?
ହଁ, ସେଇଟା ଟିକେ, କାରଣ ମୁଁ ତ ପିଓର ଓଡ଼ିଶୀ ଡାନ୍ସର, ମୋତେ ଭଲ ଲାଗେନି ଯଦି ଆମେ ଓଡ଼ିଶୀ ବଲିଉଡ଼ରେ କରିବା, ତାହେଲେ ଓଡ଼ିଶୀ ହିଁ କରିବା ସେଠି ହେଲା। ବଲିଉଡ଼ ପାଇଁ ତାର ଅଲଗା ଅଛି, କଷ୍ଟ୍ୟୁମ୍ ଅଛି, ଅଲଗା ଗୀତ ଅଛି।
ବଟ୍ ଆପଣ କେତେବେଳେ ଦେଖିଥିବେ ଓଡ଼ିଶୀର ଟାହିଆ ୟୁଜ୍ ହେଇଛି, ଓଡ଼ିଶୀର ଅଳଙ୍କାର ଗୁଡ଼ିକ ୟୁଜ୍ ହେଇଛି?
ହଁ, ବହୁତ ଜାଗାରେ ମୁଁ ଦେଖିଛି। ତ ସେଇ କେତେଟା ଜିନିଷରେ
ଏଥିପାଇଁ କାହିଁକି ଆପଣମାନଙ୍କ ଭଳି ଓଡ଼ିଶୀ ଗୁରୁମାନେ, ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଏଥିପାଇଁ କାହିଁକି ଆପଣମାନେ ଆୱାଜ ଆଗକୁ ଆଣୁନାହାନ୍ତି?
କେତେ ମୁଁ ସବୁ କଥାରେ ଆପଣ, ମୁଁ କେତେଟା ଜାଗାରେ ଦେଖିଛି, କିନ୍ତୁ କେତେଟା ଜାଗାରେ ସେମାନଙ୍କର ଯେଉଁମାନେ ବି କରୁଛନ୍ତି, definitely they are not Odissi dancers। ମୋତେ ଲାଗୁନି ଯେ ଓଡ଼ିଶୀ ଡାନ୍ସର ଯାଇକି ଏମିତି ବଲିଉଡ଼ରେ ପିନ୍ଧିକି କରୁଛନ୍ତି, କିନ୍ତୁ ଯେଉଁ ଟିକେ ଶିଖିକି ଆସିକି କରୁଛନ୍ତି ନା ସେମାନେ, ମୁଁ ଭାବୁଛି ଯେ ସେମାନେ ପିଓର ଓଡ଼ିଶୀ ଡାନ୍ସର ନୁହନ୍ତି, ଯେଉଁମାନେ କି ତାଙ୍କର ମାନେ ସେଥିରେ ଜ୍ଞାନ ନାହିଁ କି ନାଇଁ ଆମେ କଷ୍ଟ୍ୟୁମ୍ରେ ହିଁ ଓଡ଼ିଶୀ କରିବା।
ଏହା କହିକି ଯେ ଆମ ଓଡ଼ିଶୀର ଯୋଉ ରିଚେବିଲିଟି ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେ ରିଚେବିଲିଟି ପହଞ୍ଚି ପାରୁନି। ସେମାନେ ଅନ୍ୟ ରାଜ୍ୟର ଅନ୍ୟ ସ୍ଥାନର ଯେଉଁମାନେ ଦେଖୁଥିବେ ବି, ସେମାନେ ଆମ ଓଡ଼ିଶୀକୁ ଅଲଗା ପ୍ରକାରର ଫର୍ମରେ ଦେଖିପାରୁଥିବେ। ଜିନ୍ସ ସହିତ ଆପଣ ଓଡ଼ିଶୀ ଅଳଙ୍କାରକୁ ଦେଖିଛନ୍ତି?
ନା, କିନ୍ତୁ ସେଇଟା ତ ଓଡ଼ିଶୀ କୁହା ହବନି ନା, ତ ସେଟା ଓଡ଼ିଶୀ ଭାବରେ ତ
ଓଡ଼ିଶୀର ଅଳଙ୍କାରକୁ ତ ପିନ୍ଧାଯାଉଛି।
ପିନ୍ଧୁଛନ୍ତି ସମସ୍ତେ ଆଜିକାଲି। ମୁଁ କେତେଟା କଣ୍ଟେମ୍ପରାରୀ ଡାନ୍ସରେ ବି ଦେଖିଛି ସେମାନେ ପିନ୍ଧୁଛନ୍ତି ଜୁଏଲାରୀ।
ସୋ ସେଟା ପିନ୍ଧିବା ଦ୍ୱାରା ତାର ଗାରିମା କିଛି କ୍ଷୁଣ୍ଣ ହଉଛି ବୋଲି ଭାବୁଛନ୍ତି କି ନା ନାଇଁ ସେଟା?
ସେଟା ତାଙ୍କୁ ମୁଁ କହିଲି, ସେଟା ମାନେ ଏବେ ଗୋଟେ ସମସ୍ତଙ୍କ ଲାଇଫରେ ଗୋଟେ ଫ୍ରିଡମ୍ ଅଛି, ଯିଏ ଯାହା ଚାହିଁବା ପାଇଁ ଚାହୁଁଛନ୍ତି ସେ କରୁଛନ୍ତି। କିନ୍ତୁ ଆମେ ଯେତେ ଦୂର ଅଛୁ, ଆମେ ଓଡ଼ିଶୀ, ମୋର ଏବେ ଗୋଟେ ଷ୍ଟୁଡେଣ୍ଟ ଯାଇକି ଯଦି ସେମିତିଆ କରିବ, ଦେନ୍ ମୁଁ କହିପାରେ ତାକୁ କି no, this is not aesthetic, ଆଉ ଆମେ ଓଡ଼ିଶୀଟା କରୁଛୁ ମାନେ ଆମେ ସେଟାକୁ ଓଡ଼ିଶୀରେ ହିଁ ରଖିବା, ସେଇଟା ମୁଁ କହିପାରେ।
Okay, thank you very much Madhulita madam, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଓଡ଼ିଶୀର ପ୍ରଚାର ପ୍ରସାର ଜାରି ରଖିଥାନ୍ତୁ। Thank you.
Thank you so much, ମୋତେ ବି ବହୁତ ଭଲ ଲାଗିଲା। Thank you.
Show ଦୋସ୍ତ, ଆମେ କିନ୍ତୁ ଅନୁରୋଧ କରିବୁ, ଯଦି ଏଇଭଳି ଭାବରେ ଆପଣ ଦେଖୁଛନ୍ତି ତାହେଲେ ହୁଏତ ଓଡ଼ିଶୀର ଯେଉଁ ରିଚେବିଲିଟି ପହଞ୍ଚିବା କଥା, ଠିକ୍ ମେସେଜ ଯାଉଛି କି ନ ଯାଉଛି, ସେ କ୍ୱେଶ୍ଚିନ୍ସ ଆପଣ ବି ଆପଣଙ୍କ ମନରେ ଆଣୁଥିବେ ଏବଂ ୟା ପାଇଁ ମଧ୍ୟ ସମସ୍ତେ ଅଣ୍ଟା ଭିଡ଼ିବା ଦରକାର। ଆମ ଓଡ଼ିଶୀର ସ୍ୱତନ୍ତ୍ର ପରିଚୟ ଅଛି, ଆମ ଓଡ଼ିଶୀ ଅଳଙ୍କାରର ସ୍ୱତନ୍ତ୍ର ପରିଚୟ ଅଛି, ସେ ପରିଚୟ ତାର କେବେ କ୍ଷୁଣ୍ଣ ନ ହେଉ, ଏତିକି ନ୍ୟୁଜ୍ 7 ପ୍ଲାଟଫର୍ମରୁ ଆମେ ଆପଣମାନଙ୍କୁ ଅନୁରୋଧ କରିବୁ, ୟା ପାଇଁ ସ୍ୱର ଉତ୍ତୋଳନ କରିବା ଦରକାର।
ସୋ ଆପଣଙ୍କ ଆଖପାଖରେ ବି ଯଦି ଏମିତି କେହି ଅଛନ୍ତି ବ୍ୟକ୍ତିତ୍ୱ, ଏମିତି କୌଣସି ଟ୍ୟାଲେଣ୍ଟ ଅଛନ୍ତି ଯାହାକୁ ଚାହୁଁଛନ୍ତି ଆପଣ ସେଇ କାଉଚରେ ବସିବେ, ତାହେଲେ ନିଶ୍ଚିତ ଭାବରେ ଆମକୁ ଜଣାଇ ପାରିବେ।
ଓଡ଼ିଶାରେ ଥାନ୍ତୁ, ଓଡ଼ିଶା ବାହାରେ ଥାନ୍ତୁ ବା ବିଦେଶ ମାଟିରେ ଥାନ୍ତୁ, ମହାକାଶରେ ଥିଲେ ବି କହିବେ ଆମକୁ।
ହଁ, ସେଇଠି ପହଞ୍ଚିବା କି ଆମେ ସାଟେଲାଇଟ୍ ସହିତ।
Thank you very much, bye.
Good day.